ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ଜୁନିୟର ଟିଚର ରିକ୍ୱାରମେଣ୍ଟ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ child development and pedagogy discussion କରିବା। ଜେଟିସିର ସିଲାବସ୍ରେ ସିଡିପିର କ'ଣ ସବୁ ଟପିକ୍ସ ରହିଛି, ସେସବୁ ଆମେ ଡିସ୍କସନ୍ କରୁଛନ୍ତି। ଅଲରେଡ଼ି ଜେଟି ପାଇଁ ସବୁ ଟପିକ୍ର କ୍ଲାସ୍ ଚାଲିଛି। ତ ଆଜିର ଏଇ କ୍ଲାସ୍ରେ ଆମେ ସିଡିପିର କରିକୁଲମ୍ ଯେଉଁ ଟପିକ୍ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। କରିକୁଲମ୍ର ଏଇଟା ଫାର୍ଷ୍ଟ ପାର୍ଟ ରହିବ, ଯେଉଁଥିରେ କି ଆମେ କରିକୁଲମ୍ର ମିନିଂ, କନସେପ୍ଟ, ଡେଫିନେସନ୍ସ, କରିକୁଲମ୍ର କ'ଣ ସବୁ ଏଲିମେଣ୍ଟସ୍ ରହୁଛି, ଏଥିସହିତ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁ ରହିଛି ଆମର କରିକୁଲମ୍ ଆଉ ସିଲାବସ୍ ବିଷୟ ଭିତରେ କ'ଣ ସବୁ ଡିଫରେନ୍ସେସ୍ ରହିଛି, ସେ ବିଷୟରେ ଆଜିର ଏଇ କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଏଯାଏଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଆମ ଟପିକ୍ ଥିଲା କରିକୁଲମ୍, ପାଠ୍ୟକ୍ରମ। ତ ଗୋଟେ ପାଠ୍ୟକ୍ରମ କ'ଣ ରହିଛି ଆମେ ଦେଖିବା। ତ ପ୍ରଥମେ ଆମର ଜାଣିବା କି କରିକୁଲମ୍ର ମିନିଂ ଆଉ କନସେପ୍ଟ କ'ଣ ରହିଛି। ଯେଉଁ ଆମର ୱାର୍ଡ଼ ରହିଛି କରିକୁଲମ୍, ପାଠ୍ୟକ୍ରମ, ସେ ପାଠ୍ୟକ୍ରମର ଧାରଣା ଏବଂ ଅର୍ଥ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଜାଣିବା ମିନିଂ କ'ଣ ରହିଛି। ପାଠ୍ୟକ୍ରମ ଯେଉଁ ୱାର୍ଡ଼ଟି ରହିଛି କରିକୁଲମ୍, ତାର ଅର୍ଥ କ'ଣ ରହିଛି। ଯଦି ଆମେ କରିକୁଲମ୍ ୱାର୍ଡ଼ଟିକୁ ଦେଖିବା, ତାର ଓଡ଼ିଆର ମିନିଂ ହେଲା କ'ଣ? ପାଠ୍ୟକ୍ରମ। ତ ଏଇ ଯେଉଁ ପାଠ୍ୟକ୍ରମରେ ପାଠ୍ୟକ୍ରମ ତିଆରି ହେଇଛି ଦୁଇଟି ଶବ୍ଦକୁ ନେଇକି, ଯେମିତିକି ପାଠ୍ୟ ଆଉ କ୍ରମ। ତ ପାଠ୍ୟ ମାନେ କ'ଣ ଆମେ ଜାଣିଥିବା। ପାଠ୍ୟ ମାନେ କ'ଣ? ଯାହା ପଠନ ଯୋଗ୍ୟ, ଯାହା ପଢ଼ିବା ଉଚିତ ବା ଯାହା ପଠନ ଯୋଗ୍ୟ ହେଲା। କ୍ରମ ମାନେ କ'ଣ? କ୍ରମ ଗୋଟେ କ'ଣ? ଧାରା। ଯେକୌଣସି ନିର୍ଦ୍ଦିଷ୍ଟ ବା ଗୋଟେ କାର୍ଯ୍ୟ କରିବା ପାଇଁ ଗୋଟେ ଧାରା ରହିଥାଏ, ସେମିତି କ୍ରମର ଅର୍ଥ କ'ଣ ରହୁଛି? ଏକ ନିର୍ଦ୍ଦିଷ୍ଟ ଧାରା ହେଲା। ତ ପାଠ୍ୟକ୍ରମ କ'ଣ ପଢ଼ିବା, ପାଠ୍ୟକ୍ରମର ମିନିଂ କ'ଣ ରହିଲା ଆମେ ଏଇଠୁ ବୁଝିଲେ କି ପାଠ୍ୟକ୍ରମରେ ଦୁଇଟି ୱାର୍ଡ଼ ରହୁଛି, ଗୋଟେ ପାଠ୍ୟ ଆଉ ଗୋଟେ କ୍ରମ। ଯାହା ପଢ଼ିବାର ଯୋଗ୍ୟ, ତାକୁ ଆମେ ଯଦି ଧାରାରେ, ଗୋଟେ ନିର୍ଦ୍ଦିଷ୍ଟ ଧାରାରେ ପଢ଼ାଗଲା, ତାକୁ ଆମେ କ'ଣ କହିବା? କରିକୁଲମ୍ ବୋଲି କହିବା। ତ କରିକୁଲମ୍ରେ କ'ଣ ଥାଏ? ତ କରିକୁଲମ୍ରେ ଯାହା ପଢ଼ିବା ଦରକାର ବା ଯାହା ପଠନ ଯୋଗ୍ୟ, ସେଟା ଗୋଟେ ଧାରାରେ ରହିଥାଏ। ତ ଯେଉଁ କରିକୁଲମ୍ ଯେଉଁ ୱାର୍ଡ଼ଟି ରହିଛି, ଇଂରାଜୀ ଶବ୍ଦ କରିକୁଲମ୍, ସେଇ ଯେଉଁ ୱାର୍ଡ଼ଟି ଡିରାଇଭ୍ ହେଇଛି ଲାଟିନ୍ ୱାର୍ଡ଼ କାହାଠୁ? କରିରେ ହେଲା। କରିରେର ମିନ୍ସ କ'ଣ ରହୁଛି? କରେରେ ତାର ମିନିଙ୍ଗସ୍ କ'ଣ ରହୁଛି? ରେସ୍ କୋର୍ସ, ମାନେ ଦୌଡ଼ ପଥ, ଦୌଡ଼ ପଥ ହେଲା। ତ ଇଂରାଜୀ ଶବ୍ଦ ଯେଉଁ କରେରେ ରହୁଛି, ତାର ମିନିଂ ରହୁଛି, ଲାଟିନ୍ ଶବ୍ଦ ଯେଉଁ କରେରେ ରହୁଛି, ତାର ଅର୍ଥ ରହୁଛି ଦୌଡ଼ ପଥ। ତ ଏଇ ଯେଉଁ ଅର୍ଥ ଦୌଡ଼ ପଥ, ଏଇ ଯେଉଁ ଅର୍ଥ ରହିଲା, ସେଇ ଅର୍ଥରୁ ପାଠ୍ୟକ୍ରମର ବା ଆମର କରିକୁଲମର ତିନୋଟି କନସେପ୍ଟ ଆସିଛି। ସେ ତିନୋଟି କନସେପ୍ଟ କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ତ ତିନୋଟି କନସେପ୍ଟ ବା ଧାରଣା କ'ଣ ରହିଛି? ପ୍ରଥମ କନସେପ୍ଟ ରହିଲା ଆମେ ସେଇ ଯେଉଁ ଦୌଡ଼ ପଥ କରେରେ ଆମେ ବୁଝିଲେ କ'ଣ ନା ଏଇଟା ଗୋଟେ ରେସ୍ କୋର୍ସ ବା ଦୌଡ଼ ପଥ ହେଲା। ତ ଏକର୍ଡିଙ୍ଗଲି ଏ କରିକୁଲମ୍ ଯେମିତି ଗୋଟେ ଦୌଡ଼ ପଥ ରହିଥାଏ, ସେମିତି a curriculum is the instructional and the educative program by following which the pupils achieve their goals, ideas and aspirations of life. ତ ଆମେ ଏଇଠୁ କ'ଣ ବୁଝିଲେ ନା ଗୋଟେ କରିକୁଲମ୍ ହେଉଛି, ପାଠ୍ୟକ୍ରମ ହେଉଛି କ'ଣ ନା ଗୋଟେ ନିର୍ଦ୍ଦେଶାବଳୀ ବା ଶିକ୍ଷଣୀୟ କାର୍ଯ୍ୟକ୍ରମ, ଯାହାଦ୍ୱାରା ପିଲାମାନେ କ'ଣ ବା ଯାହାକୁ ଫଲୋ କରିକି ପିଲାମାନେ କ'ଣ କରିଥାନ୍ତି, ତାଙ୍କ ଜୀବନର ଲକ୍ଷ୍ୟ ବା ସେମାନଙ୍କର ଯେଉଁ ଶିକ୍ଷଣର ଯେଉଁ ଲକ୍ଷ୍ୟ ରହିଥାଏ, ସେ ଶିକ୍ଷଣର ଲକ୍ଷ୍ୟ, ଧାରଣା ଆଉ ଆକାଂକ୍ଷାକୁ ସେ ହାସଲ କରିଥାନ୍ତି। ତାଙ୍କ ଜୀବନର ଯେଉଁ ଗୋଲ୍ ରହିଥାଏ, ତାକୁ ସେ ହାସଲ କରିଥାନ୍ତି। ତାହେଲେ ଏଇଟା ଗୋଟେ କ'ଣ ଆମେ କ'ଣ ବୁଝିଲେ ନା କରିକୁଲମ୍ ହେଲା ଗୋଟେ କ'ଣ ମାର୍ଗ, ରାସ୍ତା, ଯେଉଁ ରାସ୍ତା ଦେଇକି ପିଲାମାନେ କ'ଣ କରନ୍ତି, ସେମାନଙ୍କର ଶିକ୍ଷଣର ଯେଉଁ ଗୋଲ୍ ରହିଛି, ସେ ଗୋଲ୍ ପାଖରେ ସେମାନେ ପହଞ୍ଚି ପାରନ୍ତି। ସେକେଣ୍ଡ କନସେପ୍ଟ କ'ଣ ରହିଲା? There are many alternative ways for learning in curriculum, so one should choose the right way to achieve the goals. ତ ଯେମିତି ଆମେ କହିବା ଗୋଟେ ଦୌଡ଼ ପଥ ରହିଲା ବା ରେସ୍ ରହିଲା, ରେସ୍ରେ କ'ଣ ହେଇଥାଏ? ସମସ୍ତଙ୍କୁ ଗୋଟିଏ ପଏଣ୍ଟରେ ବା ସମସ୍ତଙ୍କର ଲକ୍ଷ୍ୟ ଗୋଟିଏ ଥାଏ, ଗୋଟିଏ ଥାଏ କି ନାହିଁ?
ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଆମକୁ ଡିଫରେଣ୍ଟ we ରହିଥାଏ ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ। ତ ଯେହେତୁ ଆମେ କ'ଣ କରିବା, ଗୋଟେ ପିଲା, ଗୋଟେ ଶିକ୍ଷାର୍ଥୀ କ'ଣ କରିବା ଦରକାର? ତାର ଯେଉଁ ଗୋଲ୍ ଅଛି ସେଇଠି ପହଞ୍ଚିବା ପାଇଁ ତାକୁ ଗୋଟେ ନିର୍ଦ୍ଦିଷ୍ଟ we ବା ସଠିକ୍ ୱେକୁ ବାଛିବାକୁ ପଡ଼ିବ। ବୁଝିହେଲା? ତ ପାଠ୍ୟକ୍ରମରେ ଶିକ୍ଷା ପାଇଁ ଅନେକ ବିକଳ୍ପ ଉପାୟ ଅଛି। ତ ସେ ପାଠ୍ୟକ୍ରମରେ ଶିକ୍ଷାକୁ ପାଇବା ପାଇଁ ତ ବହୁତ ଗୁଡ଼ିଏ ଉପାୟ ଅଛି, କିନ୍ତୁ ଲକ୍ଷ୍ୟ ହାସଲ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟିଏ ସଠିକ୍ ଉପାୟକୁ ବାଛିବାକୁ ପଡ଼ିବ। ହେଲା? ଥାର୍ଡ଼ କନସେପ୍ଟ କ'ଣ ରହୁଛି? ଥାର୍ଡ଼ କନସେପ୍ଟ ରହୁଛି ନା କରିକୁଲମରେ କ'ଣ ଥାଏ? ଗୋଟେ ଆପ୍ରୋପ୍ରିଏଟ୍ we ଥାଏ, ଗୋଟେ ସମୟ ଅବଧି ରହିଥାଏ, ଗୋଟେ ପାର୍ଟିକୁଲାର ଟାଇମ୍ ପିରିୟଡ଼ ଥାଏ। ଦେନ୍ କରିକୁଲମ୍ ଭିତରେ ଆଉ କ'ଣ ରହିଥାଏ ନା ଡିଫରେଣ୍ଟ ଆଇଡ଼ିଆସ୍ ରହିଥାଏ, ମେଥଡ଼୍ସ ରହିଥାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ରେ ବୁଝିବା କି ଯେମିତି ଦୌଡ଼ରେ ଯେମିତି କ'ଣ ଥାଏ, ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରହିଥାଏ, ଏତିକି ସମୟ ଭିତରେ ଆମକୁ ଗୋଲ୍ରେ ପହଞ୍ଚିବାର ଅଛି। ବୁଝିହେଲା? ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ଗୋଟେ ସମୟ, ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥାଏ। ଗୋଟେ ଉପଯୁକ୍ତ ମାର୍ଗକୁ ଆମକୁ ବାଛିବାକୁ ପଡ଼େ, ଯେମିତିକି ଆମେ ଆମ ଗୋଲ୍ରେ ପହଞ୍ଚି ପାରିବା। ଆଉ ସେଥିପାଇଁ ବା ପ୍ରଥମେ ପହଞ୍ଚିବା ପାଇଁ ବା ଗୋଲ୍କୁ ଠିକ୍ସେ ଆମେ ଆଚିଭ୍ କରିବା ପାଇଁ ଆମେ ବିଭିନ୍ନ we ବା କୌଶଳ ଯେଉଁ ରହିଛି, କୌଶଳକୁ ଆମେ ଡିଫରେଣ୍ଟ ଆଇଡ଼ିଆସ୍, ମେଥଡ଼୍ସକୁ ଆମେ ଆପଣେଇଥାନ୍ତି, ଅବଲମ୍ବନ କରିଥାନ୍ତି, ଯାହାଦ୍ୱାରା କି ପିଲାଟି କ'ଣ କରିବ? ଗୋଟେ ନିର୍ଦ୍ଦିଷ୍ଟ ସମୟରେ ତା'ର ଗୋଲ୍ ପାଖରେ ପହଞ୍ଚି ପାରିବ। ହେଲା? ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ମାର୍ଗରେ ବିଭିନ୍ନ ଉପାୟ ପଦ୍ଧତି ଅବଲମ୍ବନ କରିକି ଯାଇକି ପହଞ୍ଚି ପାରିବ କେଉଁଠି? ଗୋଲ୍ସରେ। ତ ଏଇ ସବୁ ରହିଲା, ଯେଉଁ ବିଭିନ୍ନ ଉପାୟ ରହିଲା, ପଦ୍ଧତି ରହିଲା, ସମୟ ଅବଧି ରହିଲା, ଟାଇମ୍ ପିରିୟଡ଼ ରହିଲା, ଆଇଡ଼ିଆସ୍ ରହିଲା, ଏସବୁ ଆମକୁ କେଉଁଠି ମିଳିଥାଏ? ପିଲାକୁ ଏସବୁ ଦେଇଥାଏ କିଏ? ଏଇ ଯେଉଁ ରହିଛି କରିକୁଲମ୍। ହେଲା? ତ କରିକୁଲମ୍ର କନସେପ୍ଟ ବା କରିକୁଲମ୍ର ଯେଉଁ କନସେପ୍ଟ ରହୁଛି କ'ଣ ଆମେ ବୁଝିଲେ, ତିନୋଟି ତାର କନସେପ୍ଟ ରହୁଛି। ତା ସହିତ ତାର ମିନିଂ ବି ଆମେ ଜାଣିଲେ କି କରିକୁଲମ୍ର ମିନିଂ କ'ଣ ରହୁଛି। ତାହେଲେ କରିକୁଲମ୍ର ଯଦି ଆମେ ସାଧାରଣ ମିନିଂ ଦେଖିବା, କରିକୁଲମ୍ ଗୋଟିଏ ହେଲା ଦୌଡ଼ ପଥ, ଯେଉଁଟାକି ସାହାଯ୍ୟ କରେ ଶିକ୍ଷାର୍ଥୀକୁ ତାର ଗୋଲ୍ରେ ପହଞ୍ଚିବା ପାଇଁ। ବା ଆମେ ଦେଖନ୍ତୁ ଯେ ଗୋଟିଏ ଆମର କୋର୍ସ ଆରମ୍ଭ ହେବ ବା ଗୋଟେ ଯେକୌଣସି ଆମେ ଧର DElEd course ହଉ, BEd course ହଉ, ତ DElEd course ହଉ କି BEd course ହଉ, 2 ବର୍ଷର କୋର୍ସ ରହିଛି। ବୁଝିହେଲା? ତ ଏଇ ଯେଉଁ 2 ବର୍ଷର କୋର୍ସ ରହିଛି, ଏ 2 ବର୍ଷର କୋର୍ସ ଭିତରେ ପିଲାମାନଙ୍କର କିଛି ଲକ୍ଷ୍ୟ ରହିଛି, ଲକ୍ଷ୍ୟ ସ୍ଥିର କରାଯାଇଥିବ କି ଯେଉଁମାନେ ଏଇ କୋର୍ସରେ ଜଏନ୍ ହେଲେ ସେମାନଙ୍କୁ ଏଇ କିଛି ଲକ୍ଷ୍ୟକୁ ପୂରଣ କରିବାକୁ ହେବ ବା ଏମାନେ ଏଇସବୁ ଶିକ୍ଷଣ ଉଦ୍ଦେଶ୍ୟକୁ 2 ବର୍ଷ ଭିତରେ ହାସିଲ କରିବେ। ତ ଏଇ ଯେଉଁ ତାଙ୍କର 2 ଇୟର୍ର କୋର୍ସ ଭିତରେ ଯେଉଁ ସବୁ ଲକ୍ଷ୍ୟ ରହିଲା ବା ଯେଉଁ ସବୁ ଶିକ୍ଷଣ ଉଦ୍ଦେଶ୍ୟ ରହିଲା, ତାଙ୍କୁ ଫୁଲଫିଲ୍ କରିବାର ଅଛି, ସେଇ ସବୁ ଶିକ୍ଷଣ ଉଦ୍ଦେଶ୍ୟକୁ କେଉଁଥିରେ ଲେଖାଯାଇଥିବ? ପାଠ୍ୟକ୍ରମରେ। ତ ସେଇ ଶିକ୍ଷଣ ଉଦ୍ଦେଶ୍ୟ ପାଖରେ କେମିତି ପହଞ୍ଚିବାକୁ ହେବ, ତାର we ହେଲା, ତାର ମେଥଡ଼, ଆଇଡ଼ିଆସ୍, କେଉଁ ୱେରେ ଯାଇକି ସେଠି ପହଞ୍ଚିବାକୁ ହେବ, ସେସବୁ ଲେଖାଯାଇଛି କେଉଁଥିରେ? କେଉଁଥିରେ ସ୍ଥିର କରାଯାଇଥିବ? କରିକୁଲମରେ। ବୁଝିହେଲା? ପାଠ୍ୟକ୍ରମ ଥିବ 2 ଇୟର୍ ପାଇଁ। ଆମେ ତାହେଲେ ବୁଝିଗଲେ ତ କରିକୁଲମର ମିନିଂ କ'ଣ ରହୁଛି। ତ ଏବେ ଯିବା ତ ଡିଫରେଣ୍ଟ ଏଜୁକେସନାଲିଷ୍ଟ ମାନେ କରିକୁଲମ ବାବଦରେ କ'ଣ ସବୁ ଡେଫିନେସନ୍ସ ଦେଇଛନ୍ତି। ତ ଆମେ ଏମିତି ଆମେ ବୁଝିଗଲେ କି କରିକୁଲମର ମିନିଂ କ'ଣ, କନସେପ୍ଟ ତା ଭିତରେ କ'ଣ ରହିଲା, ମୋଟାମୋଟି ଭାବେ ବୁଝିଲେ। ଏବେ ଦେଖିବା ଡିଫରେଣ୍ଟ ଯେଉଁ ରହିଛନ୍ତି ଏଜୁକେସନାଲିଷ୍ଟ, ସେମାନେ କରିକୁଲମର ସଂଜ୍ଞା କ'ଣ ଦେଇଛନ୍ତି। ତ ପ୍ରଥମ ଯେଉଁ ଏଜୁକେସନାଲିଷ୍ଟ ରହିଛନ୍ତି କ୍ରଗ୍। ତ କ୍ରଗ୍ କ'ଣ କହିଲେ ନା curriculum is the collection of activities take up by the school to provide desired learning. ହେଲା? ତାଙ୍କ ହିସାବରେ ପାଠ୍ୟକ୍ରମ କ'ଣ ନା ଗୋଟେ ପିଲାମାନଙ୍କର ଯେଉଁ ପିଲାମାନଙ୍କୁ ଇଚ୍ଛାକୃତ ଶିକ୍ଷଣ ଯୋଗାଇବା ପାଇଁ ବିଦ୍ୟାଳୟ ଦ୍ୱାରା ଯେଉଁ କ'ଣ ରହିଛି, କିଛି କାର୍ଯ୍ୟକଳାପ ବା ଆକ୍ଟିଭିଟିଜ୍ କରାଯାଉଛି ପିଲାମାନଙ୍କୁ ତାଙ୍କର ଶିକ୍ଷଣ ଯୋଗାଇବା ପାଇଁ। ତ ସବୁ ଗୁଡ଼ିକର ସମାହାରକୁ କ'ଣ କୁହାଯାଉଛି? କରିକୁଲମ୍ ବୋଲି କୁହାଯାଉଛି। ଏଇଟା କାହାଙ୍କ ଦ୍ୱାରା କୁହାଗଲା? କ୍ରଗ୍ କହିଲେ। ଦେନ୍ କେର୍। କେର୍ କ'ଣ କହିଲେ ନା curriculum is the sum of all activities organized inside or outside the school. ତ କ୍ରଗ୍ କହିଥିଲେ କି ଏଇଟା ହେଲା ଆକ୍ଟିଭିଟିଜ୍ର କଲେକ୍ସନ୍, କିନ୍ତୁ କାହା ଦ୍ୱାରା ନା ସ୍କୁଲ ଦ୍ୱାରା ଯାହା ସବୁ ଆପଣାଯାଉଛି ଯେଉଁ କାର୍ଯ୍ୟକଳାପ। କେର୍ କିନ୍ତୁ କହିଲେ କେବଳ କରିକୁଲମଟା ସ୍କୁଲ ଆକ୍ଟିଭିଟିଜ୍ ନୁହେଁ, ସ୍କୁଲର ଇନସାଇଡ଼୍ ହଉ ବା ଆଉଟସାଇଡ଼୍ ହଉ, ଯେଉଁ ସବୁ ଆକ୍ଟିଭିଟିଜ୍ କରାଯାଉଛି ପିଲାମାନଙ୍କ ପାଇଁ, ସେସବୁର ସମଷ୍ଟିକୁ କ'ଣ କୁହାଯିବ? କରିକୁଲମ୍ ବୋଲି କୁହାଯିବ। ଦେନ୍ ଆସିଲେ କେଲି। କେଲି କ'ଣ କହିଲେ ନା curriculum is the overall activities of an educational institution. ସେ କହିଲେ ଗୋଟେ ଶିକ୍ଷାନୁଷ୍ଠାନର ହେଲା, ଗୋଟେ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଓଭରଅଲ୍ ଆକ୍ଟିଭିଟିଜ୍, ସାମଗ୍ରିକ କାର୍ଯ୍ୟକଳାପ, ଯେକୌଣସି କାର୍ଯ୍ୟକଳାପ ହଉ, ସେ ହେଲା ସ୍କଲାଷ୍ଟିକ୍ ୱାର୍କ ହଉ ବା କୋ ସ୍କଲାଷ୍ଟିକ୍ ୱାର୍କ ହଉ, ଯେକୌଣସି ୱାର୍କ ହଉ, ସବୁର ସମାହାରକୁ କ'ଣ କୁହାଯାଉଛି? ପାଠ୍ୟକ୍ରମ ବୋଲି କୁହାଯାଉଛି। ବୁଝିହେଲା? ଦେନ୍ ଯେଉଁ ଆମର ରହିଛି ମାଧ୍ୟମିକ ଶିକ୍ଷା ଆୟୋଗ, Secondary Education Commission, 1952-53, ସେ କ'ଣ କହିଲା ନା all scholastic and co scholastic activities which if affect the learning process are the part of curriculum. ତ ସମସ୍ତ କୋ ସ୍କଲାଷ୍ଟିକ୍ ଆଉ ସ୍କଲାଷ୍ଟିକ୍ ଆକ୍ଟିଭିଟିଜ୍ ଯେଉଁଟାକି ବିଦ୍ୟାଳୟରେ ହେଉଛି, ଯିଏ ପିଲାର ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରୁଛି, ସେସବୁକୁ କ'ଣ କୁହାଯାଏ? ସେସବୁ ଯେଉଁ ପାଠ୍ୟକ୍ରମର ଗୋଟେ ଗୋଟେ ଅଂଶ, ସେସବୁ ହେଲା କ'ଣ? ପାର୍ଟ ଅଫ୍ କରିକୁଲମ୍। ତ ବୁଝିହେଲା? ଡେଫିନେସନ୍ସ ଆମେ ମନେ ରଖିବା। ଯଦି କେଉଁ ଡେଫିନେସନ୍ ଆସିଛି, ଏଇଟା କିଏ କହିଛି, ଏମିତି ବି କ୍ୱେଶ୍ଚନ୍ ଆସିପାରେ। ତ ଆମେ ବୁଝିଗଲେ କି କିଏ କରିକୁଲମ୍ ବାବଦରେ କେଉଁ କେଉଁ ଡେଫିନେସନ୍ସ ଦେଇଛି। ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଆମର କ'ଣ ରହିଛି? କ୍ୟାରେକ୍ଟରିଷ୍ଟିକ୍ସ। ତ ପାଠ୍ୟକ୍ରମର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ସବୁ ରହିଛି ଦେଖିବା। ତ ପାଠ୍ୟକ୍ରମର ବୈଶିଷ୍ଟ୍ୟ କ'ଣ ରହିଛି? ତ ଡିଫରେଣ୍ଟ ଯେଉଁ ରହିଛି ବୈଶିଷ୍ଟ୍ୟ, ଏଠି ମୁଁ କିଛି ବୈଶିଷ୍ଟ୍ୟ ରଖିଛି, ଯେମିତିକି the curriculum continuously evolving. ଏଠି ଆମେ ଚାରିଟି କ୍ୟାରେକ୍ଟରିଷ୍ଟିକ୍, ଦେନ୍ ଆଉ ତିନୋଟି ରଖିଛି, ସାତଟି। ଏଇ ଯେଉଁ ସାତଟି କ୍ୟାରେକ୍ଟରିଷ୍ଟିକ୍ସ କ'ଣ ରହିଛି ଆମେ ବୁଝିବା। ଦେଖନ୍ତୁ, ତ ଫାର୍ଷ୍ଟ ପଏଣ୍ଟ ରହିଛି the curriculum is continuously evolving. ତ ପାଠ୍ୟକ୍ରମର ବୈଶିଷ୍ଟ୍ୟର ଆମେ ପ୍ରଥମ ପଏଣ୍ଟ ରହିଲା କି ପାଠ୍ୟକ୍ରମ କ'ଣ ହେଉଛି ନା କ୍ରମାଗତ ଭାବରେ ବିକଶିତ ହେଉଛି। ହେଲା, ତ ଆମେ ଏଇଠୁ କ'ଣ ବୁଝିଲେ? ଓଡ଼ିଆରେ ଏଠି ଲେଖାଯାଇଛି କି ପାଠ୍ୟକ୍ରମ କ'ଣ କରୁଛି? କ୍ରମାଗତ ଭାବରେ ବିକଶିତ ହେଉଛି ନା it evolve from one period to another to the present. ତ ଯେବେଠୁ କରିକୁଲମ୍ ଆରମ୍ଭ ହେଲାଣି, ତ ତାର ଯେଉଁ ସମୟ ଅନୁସାରେ ସେ କ'ଣ ହେଉଛି? ଡେଭଲପ୍ ହେଉଛି, ବିକଶିତ ହେଉଛି। It must have continuous monitoring and evaluation. ତ ଯେଉଁ ଆମର କରିକୁଲମ୍ରେ କ'ଣ ହେଉଛି? କଣ୍ଟିନ୍ୟୁଅସଲି ଇଭାଲୁଏସନ୍ ହେଉଛି, ତା ସହିତ ମନିଟରିଂ କରାଯାଉଛି କରିକୁଲମ୍ର, ଯେମିତିକି ଏଇଟା ପିଲାମାନଙ୍କ ପାଇଁ କ'ଣ ରହିବ? ଫଳପ୍ରଦ ରହିବ। ବୁଝିହେଲା? ଦେନ୍ ଆଉ ସେକେଣ୍ଡ କ୍ୟାରେକ୍ଟରିଷ୍ଟିକ୍ କ'ଣ ରହିଲା ନା based on needs of people. ଯେଉଁ ଆମର କରିକୁଲମ୍ ଡିସାଇଡ଼୍ କରାଯାଉଛି ପିଲାମାନଙ୍କ ପାଇଁ, ପାଠ୍ୟକ୍ରମର ତିଆରି କରାଗଲା, ସେଇ ପାଠ୍ୟକ୍ରମଟା କାହା ଉପରେ ବେସ୍ କରୁଛି? ପିଲାମାନଙ୍କର ଆବଶ୍ୟକତା ଯେଉଁ ରହିଛି, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଉପରେ ଆଧାରିତ। ତ ଗୋଟେ good curriculum affects the need of the individual. ତ ଯେଉଁ ଆମର ରହିଛନ୍ତି ସବୁ ଷ୍ଟୁଡେଣ୍ଟସ୍, ଇଣ୍ଡିଭିଜୁଆଲ ଷ୍ଟୁଡେଣ୍ଟସ୍ ବା ପିପୁଲ୍ସ ମାନଙ୍କର ନିଡ଼୍କୁ ପ୍ରଭାବିତ କରେ କିଏ ନା କରିକୁଲମ୍। ତ କରିକୁଲମ୍ ଯେତେବେଳେ ତିଆରି କରାଯିବ ସବୁ ପିଲାମାନେ, ପ୍ରତ୍ୟେକଟି ପିଲାମାନଙ୍କର ଆବଶ୍ୟକତା ଅନୁସାରେ, ତା ସହିତ ଯେଉଁ ଆମର ରହିଛି ସୋସାଇଟି ର ଆବଶ୍ୟକତା ଅନୁସାରେ ବି କ'ଣ ସ୍ଥିର କରାଯାଏ? କରିକୁଲମ୍ ସ୍ଥିର କରାଯାଏ। ତ ଆମେ ସେକେଣ୍ଡ ପଏଣ୍ଟ ଜାଣିଲେ କି curriculum based on needs of pupils. Then ଅଛି it is democratically conceived. ଏହା ଗଣତାନ୍ତ୍ରିକ ଭାବରେ ଗର୍ଭଧାରଣା କରାଯାଇଛି। ନା ଏଇଟା କ'ଣ ନା ଏଇ ଯେଉଁ କରିକୁଲମ୍ ରହିଛି, it develop through the efforts of a group of individual from different sectors in the society. ତ ଯେତେବେଳେ ଆମର କରିକୁଲମ୍ଟି ସ୍ଥିର କରାଗଲା ବା ଯେକୌଣସି କୋର୍ସ ପାଇଁ ଆମର ପାଠ୍ୟକ୍ରମ ସ୍ଥିର କରାଯିବ, ଏଇଟା କ'ଣ ବହୁତ ଜଣ ଲୋକ, ଏ ଗ୍ରୁପ୍ ଅଫ୍ ଇଣ୍ଡିଭିଜୁଆଲ୍ସ ସେଥିରେ ଭାଗ ନେବେ ଆଉ ସେମାନଙ୍କର ଯେଉଁ ପଏଣ୍ଟ ଅଫ୍ ଭ୍ୟୁ ଅଛି ବା ଡିଫରେଣ୍ଟ ସେକ୍ଟର, ସୋସାଇଟିର ଡିଫରେଣ୍ଟ ସେକ୍ଟରକୁ ସେମାନଙ୍କୁ ଅଣାଯାଇଥିବ, ସେମାନଙ୍କ ଭ୍ୟୁକୁ ନେଇକି ତିଆରି କରାଯିବ କ'ଣ? କରିକୁଲମ୍। ନା ଏଇଟା କ'ଣ ସେଠୁ କ'ଣ ରହିଲା? ତାର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ରହିଲା, it is democratically conceived. Then fourth point ରହିଲା it is the result of a long term effort. ତ ଆମେ ଏଇଟା ଗୋଟେ ଲଙ୍ଗ ଟର୍ମ ଏଫର୍ଟର ଏଇଟା ରେଜଲ୍ଟ। କାହିଁକି ନା ଗୋଟେ କରିକୁଲମକୁ ତିଆରି କରିବା ପାଇଁ, ଯେକୌଣସି କୋର୍ସ ପାଇଁ ଗୋଟେ କରିକୁଲମ୍ ତିଆରି କରାଯିବ, ପାଠ୍ୟକ୍ରମ ତିଆରି କରାଯିବ, ତା ପାଇଁ ଗୋଟେ ଲମ୍ବା ସମୟ ଲାଗିଥାଏ। It takes long time. Planning କରାଯିବ, ପ୍ରଥମେ ପ୍ଲାନିଂ ହେବ, ଦେନ୍ ମ୍ୟାନେଜମେଣ୍ଟ ହେବ ତାର, ତାପରେ ଇଭାଲୁଏସନ୍ ହେବ, ତାପରେ ମଝିରେ ମଝିରେ ତାର ଡେଭଲପମେଣ୍ଟ ବି ହେବ। ବୁଝିହେଲା? ଧର ଆମର କୋର୍ସ ରହିଛି, DElEd course ରହିଛି, ହେଲା। DElEd course ପାଇଁ ଗୋଟେ କରିକୁଲମ୍ ଡିସାଇଡ଼୍ କରାଗଲା, କରିକୁଲମ୍ କରାଯିବ। ତ ଡିଫରେଣ୍ଟ ସେକ୍ଟରରୁ ଗୋଟେ ଗ୍ରୁପ୍ ଅଫ୍ ପିପୁଲକୁ ନିଆଗଲା, ସେମାନେ ବସିକି ସ୍ଥିର କରିଲେ କି ପାଠ୍ୟକ୍ରମ କ'ଣ ରହିବ DElEd course ପାଇଁ। ତ ସେମାନେ ତା ପାଇଁ ପ୍ଲାନିଂ କଲେ, ପ୍ଲାନିଂ କଲେ, କରିବା ପରେ ତା ପାଇଁ ତାକୁ ମ୍ୟାନେଜମେଣ୍ଟ କରାଯିବ। ପାଠ୍ୟକ୍ରମ ହେଲା ପରେ ତା ପାଇଁ ତାକୁ ମ୍ୟାନେଜମେଣ୍ଟ କରାଯିବ। ଦେନ୍ ତାର ଇଭାଲୁଏସନ୍ ହେବ କି ଏଇଟା ସମସ୍ତ ମୂଲ୍ୟାୟନ କ'ଣ ପାଇଁ କରାଯିବ ନା ଏଇଟା ପିଲାମାନଙ୍କ ପାଇଁ ବା ପିଲାମାନଙ୍କର ଯେଉଁ ଶିକ୍ଷଣ ଉଦ୍ଦେଶ୍ୟ ରହିଛି ଏଇ 2 ବର୍ଷ କୋର୍ସ ଭିତରେ, ସେଇଟା ସେମାନେ ହାସିଲ କରିପାରୁଛନ୍ତି କି ନାହିଁ, ତା ଇଭାଲୁଏସନ୍ ହେବ। ଇଭାଲୁଏସନ୍ ହେଲା ପରେ ଆପ୍ରୁଭ୍ ହେଲା। ଦେନ୍ କ'ଣ କରାଯିବ? ମଝିରେ ମଝିରେ ତାକୁ କ'ଣ କରାଯିବ ନା ତାର ଡେଭଲପମେଣ୍ଟ ବି କରାଯିବ କରିକୁଲମର। ବୁଝିହେଲା? ତ ସେଥିପାଇଁ କ'ଣ କୁହାଯାଉଛି? It is the result of a long term effort. ଯିବା ଆମେ ନେକ୍ସଟ। ନେକ୍ସଟ ପଏଣ୍ଟ ରହିଛି, it provides logical sequence of subject matter. ନା କ'ଣ ନା ଏଇ ଯେଉଁ ଗୋଟେ ଗୁଡ୍ କରିକୁଲମ୍ କ'ଣ କରିଥାଏ ନା ପ୍ରୋଭାଇଡ଼ କରେ କଣ୍ଟିନ୍ୟୁଟି ଅଫ୍ ଏକ୍ସପେରିଏନ୍ସ। କାହିଁକି ନା ଲଜିକାଲ ସିକ୍ୱେନ୍ସ କାହିଁକି କୁହାଗଲା ନା ଯେତେବେଳେ ଗୋଟେ ଆମେ ବିଷୟବସ୍ତୁ ବା ଯେକୌଣସି ସବଜେକ୍ଟ ପାଇଁ ବା ଯେକୌଣସି କୋର୍ସ ପାଇଁ ଗୋଟେ କ'ଣ କରାଯିବ, କରିକୁଲମ୍ ଡିସାଇଡ଼୍ କରାଯିବ, ତ ସେତେବେଳେ କାହା ଉପରେ ଧ୍ୟାନ ଦିଆଯିବ ନା ପିଲାମାନଙ୍କର ଏକ୍ସପେରିଏନ୍ସ। ବୁଝିହେଲା? ତ ପିଲାମାନଙ୍କର ଏଇରୁ ଏଇ ଏଜ୍ ଭିତରେ ତାଙ୍କର କ'ଣ ଏକ୍ସପେରିଏନ୍ସ ରହିଛି, ସେଇ ଏକ୍ସପେରିଏନ୍ସ ଅନୁସାରେ ପାଠ୍ୟକ୍ରମ ସ୍ଥିର କରାଯିବ। ସେମାନେ କ'ଣ ଜାଣିଛନ୍ତି ବା ତାଙ୍କର ସେତିକି ଏଜ୍ ଭିତରେ କ'ଣ ଜାଣିବା କଥା, ଏସବୁକୁ ଧ୍ୟାନ ଦିଆଯିବ। ତ ସେଥିପାଇଁ ସବଜେକ୍ଟ ମ୍ୟାଟର ଆମେ ଲଜିକାଲି ଡିସାଇଡ଼୍ କରାଯିବ କି ଲଜିକାଲି ଆମେ ତାର ସିକ୍ୱେନ୍ସ ତିଆରି ଡିସାଇଡ଼୍ କରାଯିବ କି କାହା ପରେ କ'ଣ ରହିବ, କ୍ରମ ଅନୁସାରେ ତାକୁ ସଜାଇକି ରଖାଯିବ। ବୁଝିହେଲା? ଦେନ୍ ଆସିଲା complement and cooperate with programs of the society. ଆଉ ଗୋଟେ ପଏଣ୍ଟ ରହିଲା, ତାର କ୍ୟାରେକ୍ଟରିଷ୍ଟିକ୍ସ ରହିଲା କି କରିକୁଲମ୍ କେବଳ ପିଲାମାନଙ୍କର ଯେଉଁ ରହିଛି ଶିକ୍ଷଣ ଉଦ୍ଦେଶ୍ୟକୁ ଫୁଲଫିଲ୍ କରିବ ନାହିଁ, ତା ସହିତ କ'ଣ କରିବ ନା ଯେଉଁ ରହିଛି ସମାଜର କାର୍ଯ୍ୟକ୍ରମ ହେଲା, ସୋସାଇଟି ସହିତ ତାକୁ କ'ଣ କରାଯିବ, କୋ ରିଲେଟ୍ ବା କୋଅପରେଟ୍ କରାଯିବ। ବୁଝିହେଲା? ଦେନ୍ ଲାଷ୍ଟ ପଏଣ୍ଟ ରହିଲା ହେଜ୍ ଏଜୁକେସନାଲ୍ କ୍ୱାଲିଟି। କରିକୁଲମ୍ର କ'ଣ ରହିବା ଦରକାର? It has educational quality, it has quality education. କାହିଁକି ନା it helps the learner to become best. ହେଲା, ତାଙ୍କ ପିଲାମାନଙ୍କୁ ଯେଉଁ କ୍ଷେତ୍ରରେ ସେମାନେ ରହିଛନ୍ତି ସେଥିରେ ସେମାନଙ୍କୁ ବେଷ୍ଟ କରାଯିବ। କାହା ଥ୍ରୋରେ? କରିକୁଲମ୍ ଥ୍ରୋରେ। ବୁଝିହେଲା? ତ ଏସବୁ ରହିଲା କରିକୁଲମ୍ର କ୍ୟାରେକ୍ଟରିଷ୍ଟିକ୍ସ। ତ ଆମେ ଡିଫରେଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ଜାଣିଲେ। ତ କରିକୁଲମ୍ର କ'ଣ ସବୁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି? ଯେମିତିକି ଏଟା କଣ୍ଟିନ୍ୟୁଅସଲି ଇଭଲଭିଂ ହେଉଛି, ବିକଶିତ ହେଉଛି, ଧୀରେ ଧୀରେ ତା ଡେଭଲପମେଣ୍ଟ ହେଉଛି। ତା ସହିତ ଏଇଟା ପିଲାମାନଙ୍କର ନିଡ୍ ଅନୁସାରେ ଚେଞ୍ଜେସ୍ ହେଇଥାଏ ବା ନିଡ୍ ଅନୁସାରେ ତିଆରି ହେଇଥାଏ। ଏଟା ହେଲା ଡେମୋକ୍ରାଟିକାଲି କନସିଭ୍ଡ, କାହିଁକି ନା ଏଥିରେ ଡିଫରେଣ୍ଟ ଗ୍ରୁପ୍ ଅଫ୍ ପିପୁଲ୍ ବା ଡିଫରେଣ୍ଟ ସୋସାଇଟି ସେକ୍ଟରରୁ ଲୋକମାନେ କ'ଣ ଆସିକି ବା ଲୋକମାନଙ୍କର ମତକୁ ଏଥିରେ ନିଆଯାଇଥାଏ। ଦେନ୍ ହେଲା ଏଟା ଗୋଟେ ଲଙ୍ଗ ଟର୍ମ ଏଫର୍ଟର ରେଜଲ୍ଟ। ବହୁତ ସମୟ, ଦୀର୍ଘ ଦିନ ଧରିକି କ'ଣ କରାଯାଇଥାଏ? କରିକୁଲମ୍ ପାଇଁ ପ୍ଲାନିଂ କରାଯାଇଥାଏ, ତା ମ୍ୟାନେଜମେଣ୍ଟ କରାଯାଇଥାଏ, ଇଭାଲୁଏସନ୍ କରାଯାଇଥାଏ। ଦେନ୍ ଏଟା ଗୋଟେ ଲଜିକାଲି ସିକ୍ୱେନ୍ସ ତିଆରି କରାଯାଇଥାଏ। କାହା ପାଇଁ? କରିକୁଲମ୍ ପାଇଁ। କ୍ରମ ଅନୁସାରେ ସଜେଇକି ରଖାଯାଇଥାଏ। ଦେନ୍ ଏଟା ସୋସାଇଟି ସହିତ କୋଅପରେଟ୍ ବା କମ୍ପ୍ଲିମେଣ୍ଟ ହେଇଥାଏ। ଦେନ୍ ଲାଷ୍ଟ ପଏଣ୍ଟ ହେଲା ୟାର ଏଜୁକେସନାଲ୍ କ୍ୱାଲିଟି ରହିଥାଏ ବା ଇଏ କ'ଣ ଦେଇଥାଏ? It provide quality education. ବୁଝିହେଲା? ତ ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଆମର ଯେଉଁ ପାର୍ଟଟି ରହିଛି ସେଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ରହୁଛି difference between curriculum and syllabus. ପାଠ୍ୟକ୍ରମ ଆଉ ସିଲାବସ୍, ଯେଉଁ ପାଠ୍ୟସୂଚୀ ରହିଛି, ତ ଏଇଥିର ଭିତରେ ଡିଫରେନ୍ସେସ୍ କ'ଣ ରହୁଛି? ତ ଆମକୁ ଲାଗିଥାଏ କି ସିଲାବସ୍ ଆଉ ଯେଉଁ ଆମର ରହିଛି ପାଠ୍ୟକ୍ରମ, ଦୁଇଟି ଆମକୁ ଏକା ଏକା ଲାଗିଥାଏ। କାହିଁକି ନା ଆମେ ଭାବିଥାନ୍ତି, ସବୁବେଳେ ଆମେ ଭାବନ୍ତି କି ପାଠ୍ୟକ୍ରମ ଆଉ ସିଲାବସ୍ ଯେଉଁ ରହିଛି ଦୁଇଟାଙ୍କ ସମାନ ସମାନ। କିନ୍ତୁ ସିଲାବସ୍ ଯେଉଁ ରହୁଛି, ସିଲାବସ୍ ହେଲା କ'ଣ? କରିକୁଲମର ଗୋଟେ ପାର୍ଟ। ବୁଝିହେଲା? Syllabus comes under curriculum. ତ ସିଲାବସ୍ ହେଲା କ'ଣ? କରିକୁଲମ୍ ଅଣ୍ଡରରେ ଆସିଥାଏ। ଯେମିତିକି ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା। ଯେମିତିକି ଦେଖନ୍ତୁ, ତ DElEd course, ଆମେ ଗୋଟେ କୋର୍ସ ନେବା, DElEd ହଉ ବା BEd course ହଉ, ହେଲା। ତ BEd course ହଉ, DElEd course ହଉ, 2 ବର୍ଷର କୋର୍ସ ଭିତରେ ପିଲାମାନେ ଯେଉଁ ସବୁ ଶିକ୍ଷଣ ଅଭିଜ୍ଞତା ହାସଲ କରିବେ, କେଉଁ ରାସ୍ତା ଦେଇକି କରିବେ, ସେସବୁ ଲେଖାଯାଇଥାଏ କେଉଁଥିରେ? ପାଠ୍ୟକ୍ରମ ହେଲା, କରିକୁଲମରେ ରହିଥାଏ କି ସେମାନଙ୍କର ପାଠ୍ୟକ୍ରମ କ'ଣ ରହିବ, ଏଇ we ଦେଇକି ସେମାନେ ଏସବୁ ଜିନିଷକୁ ହାସିଲ କରିବେ। ବୁଝିହେଲା? କିନ୍ତୁ ସିଲାବସ୍ କ'ଣ ରହିଥାଏ? ସିଲାବସ୍ ଦେଖନ୍ତୁ, ସିଲାବସ୍ ଆମର ଦୁଇଟି ଯେଉଁ ଧର DElEdର 2 ବର୍ଷିଆ କୋର୍ସ ରହିଛି, 2 ବର୍ଷର ଅଲଗା ଅଲଗା ସିଲାବସ୍ ରହିଥାଏ, ନାଇଁ କି? ତ ପ୍ରଥମ ବର୍ଷ ପାଇଁ ଯେଉଁ ଯେଉଁ ଟପିକ୍ ଥାଏ, ତାର କେଉଁ କେଉଁ ପାର୍ଟକୁ ଆମେ ପଢ଼ିବା, କେଉଁ କେଉଁ ଟପିକ୍ସକୁ ପଢ଼ିବା, ସ୍ଥିର କରିଯାଇଥାଏ। ସେମିତି ସେକେଣ୍ଡ ଇୟର୍ ପାଇଁ କ'ଣ ସବୁ ଟପିକ୍ସ ରହିବ, କ'ଣ କ'ଣ ସବୁ ପଢ଼ାଯିବ ବା ପିଲାମାନେ କ'ଣ କ'ଣ ସବୁ ଅଭିଜ୍ଞତା ହାସଲ କରିବେ, ସେସବୁ ରହିଥିବ। ତ ସିଲାବସ୍ କାହାର ପାର୍ଟ ରହିଥାଏ? ପାଠ୍ୟକ୍ରମ। ତ ପାଠ୍ୟକ୍ରମକୁ ଦୃଷ୍ଟିରେ ରଖାଯାଇକି ସିଲାବସ୍ ତିଆରି କରାଯାଇଥାଏ। ତେବେ ଏଇଟା ଆମର ବେସିକ୍ ଡିଫରେନ୍ସେସ୍ ଆମେ ଦେଖିଲେ ତା କାହା ଭିତରେ, କରିକୁଲମ୍ ଆଉ ସିଲାବସ୍ ଭିତରେ। ଏବେ ମୁଁ ପଏଣ୍ଟ ୱାଇଜ୍ କିଛି ଡିଫରେନ୍ସେସ୍ ରଖିଛି, ଦେଖିବା। ପ୍ରଥମ ଯେଉଁ ପଏଣ୍ଟଟି ରହିଛି, ମିନିଂ ୱାଇଜ୍ ଡିଫରେନ୍ସ କ'ଣ ରହିଛି? କରିକୁଲମ୍ ଆଉ ସିଲାବସ୍ର ମିନିଂ ୱାଇଜ୍ ଡିଫରେନ୍ସ କ'ଣ ରହିଛି ନା, କରିକୁଲମ୍ ଗୋଟେ କ'ଣ? Overall content. Curriculum is the overall content taught in a educational system ବା କୋର୍ସ। ଗୋଟେ ଟୋଟାଲ କୋର୍ସରେ ପିଲାମାନଙ୍କର କ'ଣ ପଢ଼ିବାର ଅଛି, ସେ ଜିନିଷକୁ କ'ଣ କୁହାଯିବ? କରିକୁଲମ୍ ବୋଲି କୁହାଯିବ। କ'ଣ ପଢ଼େଇବାର ଅଛି, କେଉଁ ଜିନିଷ ବୁଝିବାର ଅଛି, ଜାଣିବାର ଅଛି, ସେସବୁ ରହିବ କେଉଁଥିରେ? ପାଠ୍ୟକ୍ରମରେ। ସିଲାବସ୍ କ'ଣ ରହୁଛି ନା, all the portion of the concept covered in a subject. ଗୋଟେ ସବଜେକ୍ଟ ହଉ ବା ଗୋଟେ ସିଙ୍ଗଲ ଇୟର୍ରେ ହଉ, ପିଲାମାନେ କେଉଁ କେଉଁ ସବଜେକ୍ଟ, ଗୋଟେ କେଉଁ କେଉଁ କନସେପ୍ଟକୁ କଭର୍ କରିବେ, କେଉଁ କେଉଁ ପାର୍ଟକୁ, କେଉଁ କେଉଁ ପର୍ସନକୁ କ'ଣ କରିବେ, କଭର୍ କରିବେ, ସେସବୁ ରହିଥାଏ କେଉଁଥିରେ? ସିଲାବସ୍ରେ। ସେକେଣ୍ଡ ଯେଉଁ ଡିଫରେନ୍ସ ରହିଛି, ସେଟା କାହାକୁ ନେଇଛି? ଅରିଜିନକୁ ନେଇକି। ତ କରିକୁଲମ୍ ଆସିଲା ଆମର ଲାଟିନ୍ ୱାର୍ଡ଼ କରେରେରୁ, ଯାହାର ମିନିଂ ହେଲା ଦୌଡ଼ପଥ। କିନ୍ତୁ ଯେଉଁ ଆମର ରହିଛି ସିଲାବସ୍, ସିଲାବସ୍ ଯେଉଁ ୱାର୍ଡ଼ ଆସିଛି, ସେଟା ଗ୍ରୀକ୍ ୱାର୍ଡ଼ ସିଟୁବାରୁ ଆସିଛି। ତାର ମିନିଂ ରହୁଛି ଲେଭେଲ୍। ହେଲା, ସିଟୁବାର ମିନିଂ ରହୁଛି ଲେଭେଲ୍। ତ ଥାର୍ଡ଼ ଡିଫରେନ୍ସ ରହିଛି ନା, ଏଇଟା ସେଟ୍ ହେଉଛି ଗୋଟେ କୋର୍ସ ପାଇଁ। କରିକୁଲମ୍ ସେଟ୍ ହେଉଛି ପୁରାପୁରି ଗୋଟିଏ କୋର୍ସ ପାଇଁ, କିନ୍ତୁ ସିଲାବସ୍ ହେଇଥାଏ ଗୋଟେ ସବଜେକ୍ଟ ପାଇଁ। ଡିଫରେଣ୍ଟ ସବଜେକ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସିଲାବସ୍ ରହିଥାଏ। ବୁଝିହେଲା? ତ ସେମିତି ଫୋର୍ଥ ପଏଣ୍ଟ ରହିଲା, କରିକୁଲମ୍ ପ୍ରେସ୍କ୍ରିପ୍ଟିଭ୍ ହୋଇଥିବା ବେଳେ ସିଲାବସ୍ ହେଲା ଡେସ୍କ୍ରିପ୍ଟିଭ୍। ପ୍ରେସ୍କ୍ରିପ୍ଟିଭ୍ କ'ଣ? ମାନେ ଛୋଟ ଛୋଟ ପଏଣ୍ଟ କରିକି ଏଇଆ ସୂଚନା ଦିଆଯାଏ କି ଏଇ କୋର୍ସରେ ବା ଏଇ ଏଜ୍ରୁ ଏଇ ଏଜ୍ ଭିତରେ ପିଲାମାନେ ଏଇସବୁ ଜିନିଷକୁ ଗ୍ରହଣ କରିବେ। ତ ଏଇଟା ହେଲା କ'ଣ? ପ୍ରେସ୍କ୍ରିପ୍ଟିଭ୍ କୁହାଗଲା ପରେ ସର୍ଟଲି ଲେଖାଯାଇଥାଏ। କିନ୍ତୁ ସିଲାବସ୍ ହେଲା ଡେସ୍କ୍ରିପ୍ଟିଭ୍। କାହିଁକି? ପୁଣି ଏଇସବୁ ଅଭିଜ୍ଞତା ହାସଲ କରିବା ପାଇଁ ପିଲାଟି ବିଜ୍ଞାନରେ କ'ଣ ପଢ଼ିବ, ଗଣିତରେ କ'ଣ ପଢ଼ିବ, ହେଲା, ସାମାଜିକ ବିଜ୍ଞାନରେ କ'ଣ ପଢ଼ିବ, ହେଲା, ମ୍ୟାଥରେ କ'ଣ, ସରି, ଇଂଲିଶରେ କ'ଣ ଜାଣିବ, ତ ଏଇସବୁ ଜିନିଷକୁ ସ୍ଥିର କରାଯାଏ କେଉଁଥିରେ? ସିଲାବସ୍ରେ। ବୁଝିହେଲା? ଦେନ୍ ଫିଫ୍ଥ ପଏଣ୍ଟ ରହିଲା, ଏଇଟା ହେଲା ୱାଇଡ୍, ଇଏ ହେଲା ନେରୋ। ଦେନ୍ ସିକ୍ସ ପଏଣ୍ଟ ଅଛି, ଯେଉଁଟାକି ସେଟ୍ ଆଉଟ୍ ବାଇ, କାହା ଦ୍ୱାରା ତିଆରି ହେଉଛି କରିକୁଲମ୍ ବା ପାଠ୍ୟକ୍ରମକୁ କିଏ ତିଆରି କରୁଛି, ସିଲାବସ୍କୁ କିଏ ତିଆରି କରୁଛି। ତ ପାଠ୍ୟକ୍ରମ ତିଆରି ହେଉଛି ପୁରାପୁରି ଗଭର୍ଣ୍ଣମେଣ୍ଟ ଦ୍ୱାରା, ଯେଉଁଟାକି ଆମେ କହିବା ବୋର୍ଡ଼ ନା, ସରି, ଗଭର୍ଣ୍ଣମେଣ୍ଟ ଦ୍ୱାରା, SCERT, NCERT ଯେଉଁ ରହିଛି, ତା ଦ୍ୱାରା ସ୍ଥିର କରାଯାଉଛି ଆମର ପାଠ୍ୟକ୍ରମ। ବୁଝିହେଲା? ଯେକୌଣସି କୋର୍ସ ପାଇଁ ପାଠ୍ୟକ୍ରମ ସ୍ଥିର କରୁଛି କିଏ? ଷ୍ଟେଟ୍ ବୋର୍ଡ଼ ବା ଯେଉଁ ଆମର ନ୍ୟାସନାଲ୍ ବୋର୍ଡ଼ ରହୁଛି, SCERT, NCERT, ତା ଦ୍ୱାରା ସ୍ଥିର କରାଯାଉଛି। କିନ୍ତୁ ସିଲାବସ୍କୁ କିଏ ତିଆରି କରୁଛି? ଏ ସିଲାବସ୍ ତିଆରି କରୁଛି ଏକ୍ଜାମ୍ ବୋର୍ଡ଼। ଯେମିତିକି ଆମେ ଏକ୍ଜାମ୍ ବୋର୍ଡ଼ ଭିତରେ ରହିବ HSC, ICSE, CBSE। ତ ଏସବୁ କ'ଣ କରିବେ? ନିଜର ନିଜର ସିଲାବସ୍ ସେମାନେ ଡିସାଇଡ଼୍ କରିବେ। ସମସ୍ତଙ୍କର ଲକ୍ଷ୍ୟ ଗୋଟେ ରହିବ, ପାଠ୍ୟକ୍ରମ ଗୋଟେ ରହିବ, କରିକୁଲମ୍ ଗୋଟେ ରହିବ, ସେମାନଙ୍କର ଲକ୍ଷ୍ୟ ଗୋଟିଏ, କିନ୍ତୁ ରାସ୍ତା ସମସ୍ତଙ୍କର ଅଲଗା ଅଲଗା। ଯେମିତିକି ସମସ୍ତେ ନିଜ ନିଜର ସିଲାବସ୍ ଦେଖିଦେଲେ, ଯେମିତିକି ଆମେ ଦେଖିବ, ଯଦି ଆମେ ଗୋଟେ CBSE ପିଲାର ବୁକ୍ ଦେଖିବା, 5 ଷ୍ଟାଣ୍ଡାର୍ଡ଼ ପିଲାର ବୁକ୍ ଦେଖିବା ଆଉ ICSEର ବୁକ୍ ଦେଖିବା, CBSEର ଆଉ ICSEର ଆମେ ବୁକ୍ ଦେଖିବା, ତ ସେଇ 5 କ୍ଲାସ୍ ପିଲାର ଯେଉଁ ରହିଥିବ ବୁକ୍, ସେମାନଙ୍କର ସିଲାବସ୍ରେ ଡିଫରେନ୍ସେସ୍ ଥିବ, କିନ୍ତୁ ସେମାନଙ୍କର ଯେଉଁ ଲକ୍ଷ୍ୟ ରହୁଛି, ସେ 5 କ୍ଲାସ୍ ଭିତରେ କ'ଣ କ'ଣ ଅଭିଜ୍ଞତା ହାସଲ କରିବା ଦରକାର, ଯେଉଁଟାକି କରିକୁଲମ୍ ବା ପାଠ୍ୟକ୍ରମରେ ରହିଛି, ସେଇଟା ଦୁଇ ଜଣଙ୍କର ଫୁଲଫିଲ୍ ହେଉଥିବ, କିନ୍ତୁ ସମସ୍ତଙ୍କ ପରସ୍ପରର ରାସ୍ତା ଅଲଗା ଅଲଗା। ବୁଝିହେଲା? ସିଲାବସ୍ ଅଲଗା ଅଲଗା। ଦେନ୍ ରହିଲା ଟିଲ୍ ଦ କୋର୍ସ ଲାଷ୍ଟ। ଏଇଟା କେତେ ଦିନ ଯାଏଁ ଥାଏ ନା, ଯେତେ ଦିନ ଯାଏଁ ସ୍ଥିର କରାଯାଇଥାଏ, ଯେମିତିକି ଗୋଟିଏ କୋର୍ସ କମ୍ପ୍ଲିଟ୍ ହେଲା ଯାଏଁ। ଯେମିତିକି ମୁଁ କହିଲି DElEd course, ତ DElEd course 2 ଇୟର୍ର, ତ 2 ବର୍ଷ ପର୍ଯ୍ୟନ୍ତ ଏଇଟା ରହିବ। କାରଣ 2 ବର୍ଷ ପର୍ଯ୍ୟନ୍ତ ଏହାର ମାନେ ସ୍ଥିର କରାଯାଇଥିବ, 2 ବର୍ଷ ଭିତରେ DElEd ପିଲାମାନେ କ'ଣ କ'ଣ ସବୁ ଶିଖିବେ। ତ ଏଇଟା ହେଲା ତାର କୋର୍ସ କେତେ ସମୟ ବା ଟର୍ମ କେତେ ସମୟ, ପୁରାପୁରି କୋର୍ସ ଶେଷ ହେଲା ଯାଏ। କିନ୍ତୁ ସିଲାବସ୍ କ'ଣ ହେଇଥାଏ? ଗୋଟେ ଫିକ୍ସଡ ଏକ୍ଜାମ୍ ପାଇଁ, ଫିକ୍ସଡ ଟର୍ମ ପାଇଁ ବା ଗୋଟେ ଇୟର୍ ପାଇଁ ହେଲା।
ସେକେଣ୍ଡ ଆସିଲା ୟୁନିଫର୍ମାଲି। ତ ଲାଷ୍ଟ ପଏଣ୍ଟ କ'ଣ ରହୁଛି ଦେଖିବା। ତ ଲାଷ୍ଟ ପଏଣ୍ଟ ରହୁଛି କରିକୁଲମ୍ କ'ଣ ନା ସେମ୍ ଫର୍ ଅଲ୍ ଟିଚର୍ସ। ସେ ଯେକୌଣସି ଟିଚର୍ ହଉ, ସମସ୍ତଙ୍କ ପାଇଁ କରିକୁଲମ୍ କ'ଣ ରହିବ? ସେମ୍ ରହିବ, ହେଲା। କିନ୍ତୁ ଯେତେବେଳେ ଆମେ ସିଲାବସ୍ ଡିସାଇଡ଼୍ ହେଉଛି, ସିଲାବସ୍ କ'ଣ କରିଥାଏ ନା varies from teacher to teacher. ତ ଏସବୁ ରହିଲା ବେସିକ୍ ଡିଫରେନ୍ସେସ୍ କାହା ଭିତରେ? କରିକୁଲମ୍ ଆଉ ସିଲାବସ୍ ଭିତରେ। ତ ଆମେ ବୁଝିଗଲେ କି କରିକୁଲମ୍ କ'ଣ, ସିଲାବସ୍ କ'ଣ। ତ ସିଲାବସ୍ ହେଲା ଗୋଟେ ପାର୍ଟ ଅଫ୍ କ'ଣ? କରିକୁଲମ୍ ବା ସିଲାବସ୍ କମ୍ସ ଅଣ୍ଡର କରିକୁଲମ୍। ତ ଯିବା ଆମେ ନେକ୍ସଟ। ନେକ୍ସଟ ଆମର ଲାଷ୍ଟ ଯେଉଁ ରହିଛି ପାର୍ଟ ଏଇ କ୍ଲାସ୍ର, ଏଲିମେଣ୍ଟସ୍ ଅଫ୍ କରିକୁଲମ୍। ତ ଯେତେବେଳେ ଗୋଟେ ପାଠ୍ୟ କୋର୍ସ ପାଇଁ କରିକୁଲମ୍ ବା ପାଠ୍ୟକ୍ରମ ଡିସାଇଡ଼୍ କରାଯାଏ, ତ ସେ ଯେଉଁ ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ଚାରୋଟି ମୁଖ୍ୟ ଉପାଦାନ ଉପରେ ଧ୍ୟାନ ଦିଆଯାଇଥାଏ, ଚାରୋଟି ଏଲିମେଣ୍ଟସ୍ ଉପରେ ଧ୍ୟାନ ଦିଆଯାଇଥାଏ। ସେ ଚାରୋଟି ଉପାଦାନ ଗୁଡ଼ିକ କ'ଣ କ'ଣ ରହିଛି? ପ୍ରଥମେ ହେଲା ଏମ୍, ଗୋଟେ ଲକ୍ଷ୍ୟ ସ୍ଥିର କରାଯିବ। ଦେଖନ୍ତୁ, ଗୋଟେ କୋର୍ସ ରହୁଛି, ଗୋଟେ କୋର୍ସ ପାଇଁ ଆଗେ ପ୍ରଥମେ କ'ଣ କରାଯିବ? ଲକ୍ଷ୍ୟ ସ୍ଥିର କଲେ ସିନା ତା ପାଇଁ ଆମେ ରାସ୍ତା ଖୋଜିବା, ବୁଝିଗଲା? ତ ସେଥିପାଇଁ ଆମେ କ'ଣ କରାଯିବା? ପ୍ରଥମେ ଆମେ ଗୋଟେ କୋର୍ସ ପାଇଁ ଆମେ କ'ଣ କରିବା? ଲକ୍ଷ୍ୟ ସ୍ଥିର କରିବା। ତ ପ୍ରଥମେ ହେଲା ଏମ୍, ଦେନ୍ ଆସିଲା ସବଜେକ୍ଟ ମ୍ୟାଟର ବା ବିଷୟବସ୍ତୁ କ'ଣ ରହିବ। ସେଇ ସ୍ଥାନରେ ପହଞ୍ଚିବାକୁ ପାଇଁ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ କ'ଣ କ'ଣ ସବୁ ବିଷୟବସ୍ତୁକୁ କଭର କରିବାକୁ ପଡ଼ିବ। ଦେନ୍ ବିଷୟବସ୍ତୁ ତ ଖୋଜି ଦିଆଗଲା, ଏବେ ତାକୁ ପୁଣି କେମିତି ସଂଗଠନ କରାଯିବ, ତାକୁ ଅର୍ଗାନାଇଜ୍ କରାଯିବ, ସିକ୍ୱେନ୍ସଲି କେମିତି ତାକୁ ସଜଡ଼ାଇକି ରଖାଯିବ, ଥାର୍ଡ଼ ପଏଣ୍ଟ ରହିଲା। ଫୋର୍ଥ ପଏଣ୍ଟ ରହିଲା ପ୍ରି ଆସେସମେଣ୍ଟ, ମୂଲ୍ୟାୟନ କରାଯିବ। କାହାର ନା ପାଠ୍ୟକ୍ରମ। ଯେକୌଣସି ପାଠ୍ୟକ୍ରମକୁ ଗ୍ରହଣ କରିବା ପୂର୍ବରୁ ତା ପୂର୍ବରୁ କ'ଣ କରାଯାଇଥାଏ? ତାର ପ୍ରି ଆସେସମେଣ୍ଟ କରାଯାଇଥାଏ କି ଏଇଟା କେତେ ଦୂର ଲାଭପ୍ରଦ ହେବ ପିଲାମାନଙ୍କ ପାଇଁ, ବୁଝିହେଲା? ତ ଏଇଟା ରହିଲା ଚାରୋଟି ଏଲିମେଣ୍ଟସ୍ କାହାର? ପାଠ୍ୟକ୍ରମର। ତ ଏବେ ଗୋଟେ ପରେ ଗୋଟେ ପଏଣ୍ଟ ଆମେ ଡିସ୍କସନ୍ କରିବା। ପ୍ରଥମ ଆମର କ'ଣ ରହିଛି? ଏମ୍ ଡିଟର୍ମିନେସନ୍। ତ ଯେତେବେଳେ କରିକୁଲମ୍ ପାଇଁ ଆମକୁ ଲକ୍ଷ୍ୟ ନିର୍ଦ୍ଧାରଣ କରାଯାଏ, ତ ସେତେବେଳେ ଚାରୋଟି ଜିନିଷ ଯେଉଁ ରହିଛି, ଚାରୋଟି ପାଞ୍ଚଟି ପଏଣ୍ଟ ଉପରେ ଆମକୁ ଧ୍ୟାନ ଦିଆଯିବ। ପ୍ରଥମଟା କ'ଣ ରହିଲା ନା ଶିଶୁର ଆବଶ୍ୟକତା, ନେସେସିଟି ଅଫ୍ ଚାଇଲ୍ଡ। ତ ଯେହେତୁ ଆମେ ପିଲାଙ୍କ ପାଇଁ ଲକ୍ଷ୍ୟ ନିର୍ଦ୍ଧାରଣ, ସରି, ପାଠ୍ୟକ୍ରମ ପ୍ରସ୍ତୁତ କରିବା, ତ ପିଲାଙ୍କର କ'ଣ ଆବଶ୍ୟକତା ରହିଛି ତା ପ୍ରତି ପ୍ରଥମେ ଦୃଷ୍ଟି ଦେବା। ସେକେଣ୍ଡ ହେଲା ବିଦ୍ୟାଳୟ ପରିସର ବାହାରେ ଜୀବନ, ଲାଇଫ୍ ଆଉଟସାଇଡ଼୍ ସ୍କୁଲ କ୍ୟାମ୍ପସ୍। କେବଳ ତ ପିଲାଟି ସବୁ ସମୟ ସେଇ ସମୟ ବ୍ୟବଧାନରେ, ଧର ଆମେ କ'ଣ କରିବା, ଯେଉଁ ଆମର ପ୍ରାଇମେରୀ ପାଇଁ ବା ପ୍ରାଇମେରୀ ପିଲାମାନଙ୍କ ପାଇଁ ପାଠ୍ୟକ୍ରମ ନିର୍ଦ୍ଧାରଣ କରାଯିବ, ବୁଝିହେଲା? ତ ସେ ପ୍ରାଇମେରୀ ପିଲାମାନଙ୍କ ଯେଉଁ ରହିଲେ କ୍ଲାସ୍ 1 ଟୁ କ୍ଲାସ୍ 5, ତ ଏଇ ଏଜ୍ର ପିଲାମାନେ କେବଳ ପ୍ରତି ସମୟ ସ୍କୁଲରେ ରହିବେ କି ନାଇଁ? ସେମାନେ କେତେ ତାଙ୍କର ଯେଉଁ ସ୍କୁଲ ବାହାରରେ ବି କିଛି ସମୟ ବିତିବ। ତ ବିଦ୍ୟାଳୟରେ ଯେଉଁ ପରିସର ବାହାରେ ଯେଉଁ ତାର ଜୀବନ ରହିଛି, ସେ ଜୀବନ ଉପରେ ବି ଧ୍ୟାନ ଦିଆଯିବ, କାହିଁକି ନା ସେ ଯେଉଁ ବାହାର ଜୀବନ ହିଁ ତାର ଯେଉଁ ଶିକ୍ଷଣ ଉପରେ ପ୍ରଭାବ ପକାଇଥାଏ। ତ ସେଥିପାଇଁ ଆମେ କ'ଣ କରାଯିବ ନା life outside school campus, school ପରିସର ବାହାରେ ଜୀବନ କ'ଣ ରହିଛି ସେ ବିଷୟରେ ଧ୍ୟାନ ଦିଆଯିବ। ଥାର୍ଡ଼ ପଏଣ୍ଟ ହେଲା ବିଷୟ ବିଶେଷଜ୍ଞ ଏବଂ ଶିକ୍ଷକଙ୍କ ବିଚାର। ଯେଉଁ ଯେକୌଣସି ସବଜେକ୍ଟ ପାଇଁ କ'ଣ କରାଯିବ, ପାଠ୍ୟକ୍ରମ ତିଆରି କରାଯିବ, ପ୍ରସ୍ତୁତ କରାଯିବ, ସେଇ ସବଜେକ୍ଟରେ ଯେଉଁମାନେ ରହିଛନ୍ତି, ଏକ୍ସପର୍ଟ ରହିଛନ୍ତି, ତାଙ୍କର ଜଜମେଣ୍ଟ ନିଆଯିବ। ଟିଚରମାନେ ଯେହେତୁ ଅଧିକ ସମୟ ପିଲାମାନଙ୍କ ପାଖରେ ବିତାଉଛନ୍ତି, ପିଲାମାନଙ୍କର ଭଲ ମନ୍ଦ, ପିଲାମାନଙ୍କର ଆବଶ୍ୟକତା ବିଷୟରେ ସେମାନେ ଅଧିକ ଜାଣିଛନ୍ତି, ତ ସେଥିପାଇଁ ସେମାନଙ୍କର ଯେଉଁ ଜଜମେଣ୍ଟକୁ ନିଆଯିବ। ଫୋର୍ଥ ପଏଣ୍ଟ ରହିଲା ଏଜୁକେସନାଲ ସାଇକୋଲୋଜି, ଶିକ୍ଷାଗତ ମନୋବିଜ୍ଞାନ। ତ ଶିକ୍ଷାଗତ ମନୋବିଜ୍ଞାନ ରହିଲା କ'ଣ ନା କେଉଁ ପ୍ରକାର ଶିକ୍ଷଣ ପ୍ରକ୍ରିୟା ଅବଲମ୍ବନ କଲେ ହିଁ କେଉଁ ପ୍ରକାର ଶିକ୍ଷଣ ଉପଲବ୍ଧି ହେଇପାରିବ, ସେ ବିଷୟରେ ବି ଧ୍ୟାନ ଦିଆଯିବ। ଲାଷ୍ଟ ପଏଣ୍ଟ ରହିଲା କରେଣ୍ଟ ସୋସିଆଲ ଭ୍ୟାଲୁଜ୍। ତ ସେଇ ସମୟରେ ସୋସାଇଟିର ଭ୍ୟାଲୁଜ୍ କ'ଣ ରହିଛି, ସାମାଜିକ ମୂଲ୍ୟବୋଧ କ'ଣ ରହିଛି, ଯେହେତୁ ମଣିଷ ଗୋଟେ ସାମାଜିକ ପ୍ରାଣୀ, ତ ସମାଜର ପରିସ୍ଥିତି ସ୍ଥିତି କ'ଣ କେମିତି ରହିଛି ସେ ବିଷୟକୁ ବି ଧ୍ୟାନ ଦିଆଯିବ ଯେତେବେଳେ ଆମେ ଲକ୍ଷ୍ୟ ନିର୍ଦ୍ଧାରଣ କରିବା କାହାର? ପାଠ୍ୟକ୍ରମର, କି କ୍ଲାସ୍ 1ରୁ କ୍ଲାସ୍ 5 ଭିତରେ ପିଲାମାନେ କ'ଣ କ'ଣ ସବୁ ଶିଖିବା ଦରକାର। ଯେତେବେଳେ ପାଠ୍ୟକ୍ରମ ସ୍ଥିର କରାଯାଉଛି, ସେତେବେଳେ ଏଇସବୁ ଜିନିଷକୁ ଲକ୍ଷ୍ୟ ଦିଆଯିବା ଦରକାର। ତ ଫାର୍ଷ୍ଟ ପଏଣ୍ଟ ରହିଲା ନା ଆମେ ଏସବୁ ଜିନିଷ ଜାଣିଲେ, ତ ଆମେ ଗୋଟେ ପରେ ଗୋଟେ ମୁଁ ଏସବୁକୁ ବୁଝାଉଛି ଆଉ ଟିକେ। ତ ପ୍ରଥମ ହେଲା ନେସେସିଟି ଅଫ୍ ଚାଇଲ୍ଡ, ଶିଶୁର ଆବଶ୍ୟକତା। ତ ଶିକ୍ଷା ଯେହେତୁ ଗୋଟେ ଶିଶୁଟି ତାର ଜୀବନରେ ଭବିଷ୍ୟତରେ ଯଦି ତାର ଡିଫରେଣ୍ଟ କାର୍ଯ୍ୟକୁ ଆମେ ଚିନ୍ତା କରିବା, ତ ତା'ର ଶାରୀରିକ ହଉ, ସ୍ୱାସ୍ଥ୍ୟଗତ ହଉ, ସାମାଜିକ ହଉ, ତ ଏସବୁର ଲକ୍ଷ୍ୟକୁ, ଆବଶ୍ୟକତାକୁ ଆମକୁ ଲକ୍ଷ୍ୟ କରିବାକୁ ପଡ଼ିବ। ଯେତେବେଳେ ଆମେ କାହାକୁ ଡିଟରମାଇନ୍ କରୁଛନ୍ତି, ଏମ୍ ଡିଟରମିନେସନ୍ ହେଉଛି ହେଲା। କରିକୁଲମ୍ ତିଆରି ପାଇଁ ଯେତେବେଳେ ଏମ୍ ଡିଟରମିନେସନ୍ ହେଉଛି, କରିକୁଲମ୍ର ଏମ୍ କ'ଣ ରହିବା ଆବଶ୍ୟକ ଆମେ ଭାବୁଛନ୍ତି, ସେତେବେଳେ ପିଲାଟିର ଆବଶ୍ୟକତାକୁ ପ୍ରଥମେ ଦେଖାଯିବ। ତା'ର ସାମାଜିକ ହଉ, ଶାରୀରିକ ହଉ, ହେଲା, ସବୁ ପ୍ରକାର ଜିନିଷକୁ ଲକ୍ଷ୍ୟ କରାଯାଇକି ସ୍ଥିର କରାଯିବ କାହାକୁ? ଏମ୍କୁ। ଦେନ୍ ଆସିଲା ଲାଇଫ୍ ଆଉଟସାଇଡ଼୍ କ୍ୟାମ୍ପସ୍। ଏଟାକୁ ମୁଁ ଭଲ ଭାବେ ବୁଝେଇଲି। ଯେହେତୁ ପିଲାଟିର ସମାଜ କ'ଣ ହେଲା? ପରିବର୍ତ୍ତନଶୀଳ। ତା ପରିବର୍ତ୍ତନ, ସମାଜର ପରିବର୍ତ୍ତନ ଯେଉଁ ହେଉଛି, ତା ଅନୁସାରେ ପିଲାକୁ ବି ଖାପ ଖୁଆଇ ଚଳିବାକୁ ପଡ଼ିବ। ତ ଆମେ ଦେଖିବା, ଏଇ ସମୟ କଥା କହିବା। ଏବେ ହେଲା ଇଣ୍ଟରନେଟ୍ ଯୁଗ, କମ୍ପ୍ୟୁଟର ଯୁଗ। ତ ପିଲାମାନଙ୍କୁ ସେଥିପାଇଁ କ'ଣ କରାଯାଉଛି? ବିଦ୍ୟାଳୟରେ କମ୍ପ୍ୟୁଟରକୁ ଆଡ଼୍ କରାଯାଉଛି କି ନାହିଁ? ଆଇଟିସିକୁ କାହିଁକି ଆଡ଼୍ କରାଯାଉଛି ନା ପିଲାଟି ଯେତେବେଳେ ବିଦ୍ୟାଳୟରୁ ବାହାରକୁ ଯାଉଛି, ତ ବାହାର ପରିବେଶରେ ନିଜକୁ ଖାପ ଖୁଆଇ ଚଳାଇବା ପାଇଁ ତାକୁ ଏଇଟାର ବା ଏଇ ଶିକ୍ଷା ନିହାତି ଆବଶ୍ୟକ, ଆଇଟିସିର ଆବଶ୍ୟକତା ନିହାତି ରହିଛି। ସେଥିପାଇଁ ସ୍କୁଲରେ କ'ଣ କରାଯାଉଛି? ଆଇଟିସିକୁ ଭର୍ତ୍ତି କରାଗଲା। ଥାର୍ଡ଼ ପଏଣ୍ଟ ରହିଲା ବିଶେଷଜ୍ଞ ଏବଂ ଶିକ୍ଷକଙ୍କ ବିଚାର। ଯେମିତିକି ଗୋଟେ ଏକ୍ସପର୍ଟ, ଯେକୌଣସି ଟପିକ୍ରେ ବା ସବଜେକ୍ଟ ଏକ୍ସପର୍ଟ ହିଁ କହିପାରିବ ପିଲାମାନେ ବା କ'ଣ କ'ଣ ରହିବା ଆବଶ୍ୟକ କରିକୁଲମ୍ ଭିତରେ, ଏଇ ସବଜେକ୍ଟରେ କ'ଣ କ'ଣ ରହିବା ଦରକାର ବା ଏଇ ଏଜ୍ରୁ ଏଇ ଏଜ୍ ଭିତରେ ପିଲାମାନେ ମ୍ୟାଥରେ କ'ଣ କ'ଣ ଜାଣିବା ଆବଶ୍ୟକ, ତ ସେଇଟା ଜଣେ ବିଷୟ ବିଶେଷଜ୍ଞ କହିପାରିବ। ତ ତାଙ୍କର ଜଜମେଣ୍ଟ ନିଆଯିବ। ଦେନ୍ ଶିକ୍ଷକ, କାହିଁକି ନା ପିଲାଟି ଅଧିକ ସମୟ ଟିଚର ସହିତ ରହୁଛି ବା ଟିଚର ଭଲ ଭାବେ ଜାଣୁଛନ୍ତି କାହାକୁ? ପିଲାଟିକୁ। ତାପରେ ଆସିଲା ଶିକ୍ଷା ମନୋବିଜ୍ଞାନ, ଯେଉଁଟାକି ରହୁଛି ଏଜୁକେସନାଲ୍ ସାଇକୋଲୋଜି। ଏଜୁକେସନାଲ୍ ସାଇକୋଲୋଜି କାହିଁକି ଆମେ ଲକ୍ଷ୍ୟ କରାଯିବ ବା ତାକୁ ଧ୍ୟାନ ନିଆଯିବ? କାହିଁକି ନା ଗୋଟିଏ ଶିକ୍ଷଣ ଉଦ୍ଦେଶ୍ୟକୁ ଫୁଲଫିଲ୍ କରିବା ପାଇଁ କେଉଁ କେଉଁ ଶିକ୍ଷଣ ପ୍ରକ୍ରିୟାକୁ ଅବଲମ୍ବନ କରାଯିବ, ତା ବିଷୟରେ ବି ଧ୍ୟାନ ଦେବା ଆବଶ୍ୟକ। ଥାର୍ଡ଼ ଲାଷ୍ଟ ପଏଣ୍ଟ ହେଲା ସୋସିଆଲ ଭ୍ୟାଲୁଜ୍। ତ ସେଇ ସମୟରେ ଯେତେ ଯେଉଁ ବା କରେଣ୍ଟ ସୋସିଆଲ ଭ୍ୟାଲୁଜ୍ ବା ସାମ୍ପ୍ରତିକ ସାମାଜିକ ମୂଲ୍ୟବୋଧ ସେଇ ସମୟରେ କ'ଣ ରହିଛି, ସେସବୁକୁ ବି ଧ୍ୟାନରେ ରଖିବା ଦରକାର। କେତେବେଳେ? ଯେତେବେଳେ ଆମେ ଏମ୍ ଡିଟରମାଇନ୍ କରୁଛନ୍ତି। ତ ବୁଝିହେଲା? ଏଇଟା ହେଲା ପ୍ରଥମ ପଏଣ୍ଟ ଏମ୍ ଡିଟରମିନେସନ୍ର। ସେକେଣ୍ଡ ଆସିଲା ଆମର କ'ଣ? ସେକେଣ୍ଡ ହେଲା ଚୁଜିଂ ଦ ସବଜେକ୍ଟ ମ୍ୟାଟର। ତ କରିକୁଲମ୍ ପାଇଁ ଆମକୁ ଲକ୍ଷ୍ୟ ସ୍ଥିର କରାଗଲା। ଚାରୋଟି ପାଞ୍ଚଟି ଜିନିଷକୁ ଦୃଷ୍ଟିରେ ରଖିକି ଆମକୁ ଲକ୍ଷ୍ୟ ସ୍ଥିର କରିଦିଆଗଲା। ଏବେ ସେ ଯେଉଁ ଆମର ଲକ୍ଷ୍ୟ ହେଇଗଲା କି ଏଇ ଜିନିଷ ରହିବା ଦରକାର, ସେଇ ଯେଉଁ ଲକ୍ଷ୍ୟକୁ ଫୁଲଫିଲ୍ କରିବା ପାଇଁ କେଉଁ ସବୁ ବିଷୟବସ୍ତୁ ଉପରେ ଧ୍ୟାନ ଦିଆଯିବ, ସେ ବିଷୟରେ ଦେଖିବା। ତ ଚୁଜିଂ ଦ ସବଜେକ୍ଟ ମ୍ୟାଟର, ସବଜେକ୍ଟକୁ ଚୁଜ୍ କରିବା ପାଇଁ ଦୁଇଟି ଜିନିଷ ଉପରେ ଧ୍ୟାନ ଦିଆଯିବ। ପ୍ରଥମଟା ହେଲା କଣ୍ଟେଣ୍ଟ, ବିଷୟବସ୍ତୁ। ସେକେଣ୍ଡ ହେଲା ଶିକ୍ଷଣ ଅଭିଜ୍ଞତା। ତ ଯେଉଁ ବିଷୟବସ୍ତୁ ରହିଛି, ବିଷୟବସ୍ତୁ ଯେତେବେଳେ ଆମର ନିର୍ବାଚନ କରାଯିବ ବା ତା'ର ସବଜେକ୍ଟ ବା ଟପିକ୍ କ'ଣ ସବୁ ରହିବ, ହେଲା, ସେତେ ସବୁ ଯେତେବେଳେ ଧ୍ୟାନ ଡିସାଇଡ଼୍ କରାଯିବ, ସେତେବେଳେ କାହା ଉପରେ ଧ୍ୟାନ ଦିଆଯିବ ନା ଶିକ୍ଷାର୍ଥୀର ସମାଜ, ସଂସ୍କୃତି, ଅନୁଭୂତି ଏସବୁ ବିଷୟରେ ଧ୍ୟାନ ଦିଆଯିବ। କାହିଁକି ନା ଯେତେବେଳେ ପିଲାଟି ଗୋଟେ ନୂଆ ଜିନିଷକୁ ଶିଖିବ, ସେତେବେଳେ ସେ କ'ଣ ତା'ର ପୁରୁଣା ଯେଉଁ ଏକ୍ସପେରିଏନ୍ସ ରହିଛି, ପୁରୁଣା ଅଭିଜ୍ଞତା ରହିଛି, ସେସବୁକୁ ସେ ତା ସହିତ ଯୋଡ଼ିକି ଶିଖିବ। କାହିଁକି ଯେତେବେଳେ ସେ ତା'ର ଅଭିଜ୍ଞତାକୁ ଶିକ୍ଷଣ ସହିତ ଯୋଡ଼ିବ, ସେତେବେଳେ ତା'ର ଯେଉଁ ଶିକ୍ଷଣ ହେବ ସେଟା ଦୀର୍ଘସ୍ଥାୟୀ ହେବ, ବହୁତ ଦିନ ଧରି ତା'ର ମନେ ରହିବ। ତ ଯେତେବେଳେ ଆମେ ପାଠ୍ୟ ପୁସ୍ତକ ବା ପାଠ୍ୟବସ୍ତୁ ଚୟନ କରାଯାଉଛି, ବିଷୟବସ୍ତୁ ଚୟନ କରାଯାଉଛି, ସେତେବେଳେ ପିଲାଟିର ବିଷୟଗତ ଯେଉଁ ପରିସର ରହୁଛି, ସେ ସେଇ ସମୟରେ କେତିକି ଜିନିଷକୁ ଗ୍ରହଣ କରିପାରିବ ସେ ବିଷୟରେ ଧ୍ୟାନ ଦିଆଯିବ। ତାର ଏକ୍ସପେରିଏନ୍ସକୁ ଧ୍ୟାନ ଦିଆଯିବ, ତାର ଏଜ୍କୁ ଧ୍ୟାନ ଦିଆଯିବ, ତା ସହିତ ତାର କ'ଣ ରହିଛି, ତାର ଯେଉଁ ପରିବେଶ ରହିଛି, ସେ ପରିବେଶକୁ ବି ଧ୍ୟାନ ଦିଆଯିବ ଯେତେବେଳେ ଆମେ ଗୋଟେ ସବଜେକ୍ଟ ଚୁଜ୍ କରିବା। ତାପରେ ଆସିଲା ଅର୍ଗାନାଇଜେସନ୍ ଅଫ୍ ସବଜେକ୍ଟ ମ୍ୟାଟର। ତ ବିଷୟବସ୍ତୁ ଚୁଜ୍ ହେଇଗଲା, ଏବେ ତାକୁ କେମିତି ଆମେ ଅର୍ଗାନାଇଜ୍ କରିବା, ବିଷୟବସ୍ତୁର ସଂଗଠନ। ତ ପ୍ରଥମ ପଏଣ୍ଟ ହେଲା ସିକ୍ୱେନ୍ସ, କେଉଁ ଅନୁସାରେ ବା କେଉଁ କ୍ରମରେ ଆମେ ବିଷୟବସ୍ତୁକୁ ସଂଗଠନ କରିବା। ତାର ଚାରୋଟି ପଏଣ୍ଟ ରହିଛି। ପ୍ରଥମ କେଉଁ ଭଳିଆ ଆମେ ତାକୁ ସଂଗଠନ କରିବା, କେଉଁ କ୍ରମରେ? ପ୍ରଥମ ହେଲା ସିମ୍ପଲ୍ ଟୁ କମ୍ପ୍ଲେକ୍ସ। ଯେତେବେଳେ ଗୋଟେ ପିଲାର ସବଜେକ୍ଟ ରହିବ, ତାର କେଉଁ ହିସାବରେ ଆମେ ସଜାଡ଼ିବା? ସ୍ତର ଅନୁସାରେ ସରଳରୁ ଜଟିଳ ଆକାରରେ।
କାହିଁକି ନା ଯେତେବେଳେ ଆମେ ସରଳରୁ ଜଟିଳ ଆଡ଼େ ତାକୁ ନେବା, ଯେଉଁ ସରଳ ଜିନିଷଟି ସେ ତା'ର ଅଭିଜ୍ଞତାରୁ ବୁଝିପାରିବ, ତା'ର ଯେଉଁ ପୂର୍ବ ଧାରଣା ଥିବ, ହେଲା, ସେଥିରୁ ସେ ବୁଝିପାରିବ। ତ ଧୀରେ ଧୀରେ ସେ କ'ଣ ଯିବ ନା ଜଟିଳ ଆଡ଼କୁ ଯିବ, ଯାହାଦ୍ୱାରା କି ସେ ବିଷୟଟିକୁ ଭଲ ଭାବେ ବୁଝିପାରିବ। ସେକେଣ୍ଡ ପଏଣ୍ଟ ହେଲା organisation based on logical relation, ଯୁକ୍ତିଯୁକ୍ତ ସମ୍ପର୍କ ଉପରେ ଆଧାରିତ ସଂଗଠନ। ଯେମିତିକି ଗୋଟେ ଯେକୌଣସି ମୁଁ ଟପିକ୍ ନେଉଛି, ଧର ଆମେ ସେ ମ୍ୟାଥ୍ ପଢ଼ିବ, ତ ମ୍ୟାଥ୍ ପଢ଼ିବ ମାନେ ତାକୁ ପ୍ରଥମେ କ'ଣ ଶିଖିବା ଦରକାର? ସେ ଡିଜିଟ୍ସ ଜାଣିବ, ହେଲା। ତ ଡିଜିଟ୍ସ ଜାଣିଲେ ହିଁ ସେ ମ୍ୟାଥ୍ ଆଡ଼େ ଯିବ। କାହିଁକି ନା ମ୍ୟାଥ୍କୁ ଜାଣିବା ପାଇଁ ତାକୁ ପ୍ରଥମେ ଡିଜିଟ୍କୁ ଜାଣିବାକୁ ହେବ। ଏଇଟା ହେଲା ଯୁକ୍ତିଯୁକ୍ତ ସମ୍ପର୍କ। ସେମିତି ତାକୁ ଜିଓମେଟ୍ରି ପଢ଼ିବାକୁ ହେଲେ, ତ ଜିଓମେଟ୍ରି ବିଷୟରେ ତାକୁ ଜାଣିବାକୁ ହେଲେ ସେ ବିଭିନ୍ନ ଯେଉଁ ରହିଛି କ'ଣ ଯେଉଁ ଆମର ଜିଓମେଟ୍ରିର ଡିଫରେଣ୍ଟ, ଧର ତ୍ରିଭୁଜ ହଉ, ଚତୁର୍ଭୁଜ ହଉ, ଏ ବିଷୟରେ ସେ ଜାଣିବ। ତ କାହା ସହିତ କାହାର ସମ୍ପର୍କ ରହିଛି ଆଗେ ସେ ବିଷୟରେ ଜାଣିବ, ତାପରେ ସେ ଟପିକ୍କୁ ଯିବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ଯଦି ସେ ହେଲା ବିଜ୍ଞାନ ପଢ଼ୁଛି, ହେଲା, ବିଜ୍ଞାନ ପଢ଼ିବାକୁ ହେଲେ ସେ ପ୍ରଥମେ ହେଲା ମୌଳିକର ପ୍ରତୀକ ଜାଣିବ, ତାପରେ କୁଆଡ଼େ ଯିବ? ସଂକେତ ଆଡ଼କୁ ଯିବ। ବୁଝିହେଲା? ଆଗେ ପ୍ରତୀକ ଜାଣିବ, ତାପରେ ସଂକେତ ଆଡ଼କୁ ଯିବ। କାହିଁକି ନା ଆଗେ ମୌଳିକର ପ୍ରତୀକ ଜାଣିଲେ ହିଁ ସେ ସଂକେତ ବୁଝିପାରିବ। ଏଇଟା ଯେଉଁ ରହୁଛି ଲଜିକାଲ ରିଲେସନ୍। ତ ଅର୍ଗାନାଇଜେସନ୍ କାହା ଉପରେ ବେସ୍ଡ କରିବ? ପ୍ରଥମେ ହେଲା ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଆଡ଼େ ଯିବ, ଦେନ୍ ଲଜିକାଲ ରିଲେସନ୍କୁ ବି ଧ୍ୟାନରେ ରଖାଯିବ। ଥାର୍ଡ଼ ପଏଣ୍ଟ ହେଲା whole to part. Whole to part କ'ଣ? ସମ୍ପୂର୍ଣ୍ଣରୁ ଆଂଶିକ। ୟାର ଏକ୍ଜାମ୍ପଲ୍ ଯେମିତିକି ପିଲାଟି କ'ଣ କରିବ ନା ପ୍ରଥମେ ଯେଉଁ ଆମର ଗ୍ରହ ଗୁଡ଼ିକ ରହିଛି, ଧର ଆମେ ଜାଣିଲେ କି କେତୋଟି ଗ୍ରହ ରହୁଛି, ଗ୍ରହ ରହୁଛି ଆମର 8ଟି ଗ୍ରହ ରହିଲା। ସେ ଗ୍ରହମାନଙ୍କ ବିଷୟରେ ଜାଣିଲା ପରେ ତାର ଉପଗ୍ରହ ବା ତାର ଡିଷ୍ଟାନ୍ସ କେତେ କ'ଣ ରହୁଛି, ସେ ଗ୍ରହର କେତୋଟି ଉପଗ୍ରହ ରହୁଛି, ଏସବୁ ତାପରେ ସେ ଜାଣିବ। ପ୍ରଥମେ ସେ ହୋଲ୍ ଜିନିଷକୁ ଜାଣିଲା ବା ଗୋଟେ ତ୍ରିଭୁଜକୁ ଜାଣିବ, ଟୋଟାଲ୍ ସେ ତ୍ରିଭୁଜକୁ ଜାଣିବ, ତାପରେ ସେ ଯାଇକି ତ୍ରିଭୁଜର ତିନୋଟି କୋଣ ରହୁଛି, ତିନୋଟି ବାହୁ ରହୁଛି ବା ତ୍ରିଭୁଜର ଅନ୍ୟ କିଛି ଜିନିଷ ବିଷୟରେ ସେ ଜାଣିବ। ସେଥିପାଇଁ ଯେତେବେଳେ ସବଜେକ୍ଟ ମ୍ୟାଟରକୁ ଅର୍ଗାନାଇଜ୍ କରାଯିବ, ଧ୍ୟାନ ଦିଆଯିବ କି ପ୍ରଥମେ ହୋଲ୍ ଦେନ୍ ପାର୍ଟ, ତ ହୋଲ୍ ଟୁ ପାର୍ଟ ଆଡ଼େ ଗତି କରାଯିବ। ତାପରେ ଆସିଲା କନସେପ୍ଟ, ସବ୍ କନସେପ୍ଟ ବା ଯେଉଁ ତଥ୍ୟ ବା ଧାରଣା ରହିଛି, ଧାରଣା ଉପଧାରଣା ଗୁଡ଼ିକୁ ସମୟାନୁସାରେ ସଜା ହେବ। କାହିଁକିନା ସମୟ ଅନୁସାରେ ସଜା ହେଲେ କ'ଣ ହେବ ନା ପିଲାଟି ସମୟ ଅନୁସାରେ ମନେ ରଖିପାରିବ। ଯେମିତିକି ଆମେ ଗୋଟେ ଇତିହାସର ଘଟଣାବଳୀ ହେଲା, ଇତିହାସର ଘଟଣାବଳୀ ବିଷୟରେ ପିଲାକୁ ପଢ଼ାଯାଉଛି, ହିଷ୍ଟ୍ରିରେ ପଢ଼ାଯାଉଛି, ତାକୁ ଯେତେବେଳେ ଆମେ ଡେଟ୍ ୱାଇଜ୍ ତାକୁ ସଜାଡ଼ି ଦେବା, ପିଲାଟିକୁ ମନେ ରଖିବା ପାଇଁ ଇଜି ରହିବ। ବୁଝିହେଲା? ତ ଏସବୁ ରହିଲା ଅର୍ଗାନାଇଜେସନ୍ ଅଫ୍ ସବଜେକ୍ଟ ମ୍ୟାଟର। ତ ସବଜେକ୍ଟ ମ୍ୟାଟରକୁ ଅର୍ଗାନାଇଜ୍ କରିବା ପାଇଁ ପ୍ରଥମେ ଆମେ ଧ୍ୟାନ ଦିଆଯିବ ସିକ୍ୱେନ୍ସ। ସିକ୍ୱେନ୍ସ କେଉଁ ହିସାବରେ ରହିବ? ସିମ୍ପଲ୍ ଟୁ କମ୍ପ୍ଲେକ୍ସ। ଆଉ ଲଜିକାଲ ରିଲେସନ୍ ବିଷୟରେ ଧ୍ୟାନ ଦିଆଯିବ, ହୋଲ୍ ଟୁ ପାର୍ଟ, ଆଉ କନସେପ୍ଟ, ସବ୍ କନସେପ୍ଟ। ଆଗେ କନସେପ୍ଟ ରହିବ, ତାପରେ ସବ୍ କନସେପ୍ଟ ରହିବ, ଏମିତି ସଜାଡ଼ାଯିବ। ସେକେଣ୍ଡ ପଏଣ୍ଟ ରହିଲା ଅର୍ଗାନାଇଜେସନ୍ର organisation of subject matter according to increasing level. କ'ଣ ପାଇଁ ନା ଯେଉଁ ଆମର ରହିଛି ବିଷୟବସ୍ତୁର କ୍ରମ ବର୍ଦ୍ଧିଷ୍ଣୁ ସଂଯୋଜନା। ୟା ମାନେ କ'ଣ ନା ଯେତେବେଳେ ପିଲାଟି ପଢ଼ିବ, ଧର ପ୍ରାଥମିକ ସ୍କୁଲରେ ପ୍ରାଇମେରୀ ଲେଭେଲରେ ଯେତେବେଳେ ସେ ପଢ଼ୁଛି, କାହା ବିଷୟରେ ପଢ଼ିବ ନା ପାର୍ଟସ୍ ଅଫ୍ ପ୍ଲାଣ୍ଟସ୍, ହେଲା, ପାର୍ଟସ୍ ଅଫ୍ ପ୍ଲାଣ୍ଟ। ତ ଗୋଟେ ପ୍ଲାଣ୍ଟର କ'ଣ କ'ଣ ସବୁ ପାର୍ଟ ରହୁଛି ସେ ବିଷୟରେ ସେ ଜାଣିବ। ତ ଧର ଚେର ରହିଲା, କାଣ୍ଡ ରହିଲା, ପତ୍ର ରହିଲା, ଫୁଲ, ଫଳ, ଏସବୁ ବିଷୟରେ ସେ ଜାଣିଲା। କେଉଁ କ୍ଲାସ୍ରେ? ପ୍ରାଇମେରୀରେ। ବୁଝିହେଲା? ତାପରେ ଯେତେବେଳେ ସିଏ ସେକେଣ୍ଡକୁ ଯିବ ବା ସେକେଣ୍ଡ ପାର୍ଟକୁ ଯିବ, ତ ପ୍ରାଥମିକ ସ୍ତରରୁ ସେ ମାଧ୍ୟମିକ ସ୍ତରକୁ ଯିବ, ସେତେବେଳେ ସେ କ'ଣ ଜାଣିବ? ପୁଣି ଯେଉଁ ଆମେ ସବୁ ପାର୍ଟ ଗୁଡ଼ିକ ପଢ଼ିଥିବ ତାର ଇନକ୍ରିଜିଂ ଲେଭେଲ୍ ତା ଆଗକୁ ବଢ଼ିବ। ଯେମିତିକି ଚେର ଭିତରେ କ'ଣ ସବୁ ରହୁଛି, ବୁଝିହେଲା? ସେମିତି ଯେଉଁ ପତ୍ର ରହିଛି, ପତ୍ରର ପୁଣି ଡିଫରେଣ୍ଟ ପାର୍ଟ ରହୁଛି, ତା ବିଷୟରେ ଜାଣିବ। ଫୁଲ ଯେଉଁ ରହିଛି, ଫ୍ଲାୱାର ରହିଛି, ତାର କ'ଣ କ'ଣ ସବୁ ଅଲଗା ଅଲଗା ପାର୍ଟ ରହୁଛି, ଯେମିତିକି ପାଖୁଡ଼ା ରହୁଛି, ବୃନ୍ତ ରହୁଛି, ହେଲା, ପୁଂକେଶର ରହୁଛି, ଏସବୁ ବିଷୟରେ ସିଏ ଧୀରେ ଧୀରେ ଜାଣିବ। ତ ଯେତେବେଳେ ପିଲାଟି ଛୋଟ କ୍ଲାସ୍ରୁ ବଡ଼ କ୍ଲାସ୍କୁ ଯାଉଛି, ତା ଲେଭେଲ୍ ଅନୁସାରେ ସେ କ'ଣ କରିବ? ଇନକ୍ରିଜିଂ ଭାବରେ ତାକୁ କ'ଣ କରାଯିବ? ସବଜେକ୍ଟ ମ୍ୟାଟରକୁ ରଖାଯିବ। ପ୍ରଥମ ଯେଉଁ ପାର୍ଟ ରହିବ, ଯେଉଁଟାକି ସେ ଜାଣିଛି, ଡେଲି ଲାଇଫ୍ରେ ସେ ଦେଖୁଛି, ଯେମିତିକି ଫୁଲ ପ୍ଲାଣ୍ଟର ଏସବୁ ପାର୍ଟସ୍ ରହୁଛି, ସେ ସବୁ ବିଷୟରେ ଜାଣିଲା। ତ ଧୀରେ ଧୀରେ ତାକୁ ସେ ବିଷୟରେ ସବୁ ତଥ୍ୟକୁ ଦିଆଯିବ ଇନକ୍ରିଜିଂ ଲେଭେଲ୍ ଅନୁସାରେ। ବୁଝିହେଲା? ଥାର୍ଡ଼ ପଏଣ୍ଟ ହେଲା organization of subject matter for integration of learning experience. Then ଆସିଲା କ'ଣ ନା ତାର ଲର୍ଣ୍ଣିଂ ଏକ୍ସପେରିଏନ୍ସ ଅନୁସାରେ ସବଜେକ୍ଟ ମ୍ୟାଟରକୁ ବି ଅର୍ଗାନାଇଜ୍ କରାଯିବ। କାହିଁକି ନା ଯେତେବେଳେ ଗୋଟେ ପିଲାଟି ତାର ଏଜ୍ ରହୁଛି 6, ତ 6 ଏଜ୍ରେ ଯେତେବେଳେ ସେ ରହିଛି, ସେଇ ସମୟରେ ତାର ଅଭିଜ୍ଞତା, ଲର୍ଣ୍ଣିଂ ଏକ୍ସପେରିଏନ୍ସ କ'ଣ ରହିଛି, ସେସବୁ ସ୍ଥିର କରାଯିବ। ବା ପିଲାଟି ଏଇ ଏଜ୍ ଭିତରେ ପିଲାଟି ଏଇସବୁ ବିଷୟରେ ଜାଣିଥିବ, ତାର ପୂର୍ବ ଅଭିଜ୍ଞତା ଥିବ, ସେଇ ଅନୁସାରେ ସବଜେକ୍ଟ ମ୍ୟାଟରକୁ ଇଣ୍ଟିଗ୍ରେସନ୍ କରାଯିବ। କାହିଁକି ନା ସେ ନିଜର ଅଭିଜ୍ଞତାକୁ ନେଇକି ଯେତେବେଳେ ସେ ପଢ଼ିବ ବା ପାଠ ଜାଣିବ, ସେ ଅଧିକ ତାର ଫଳପ୍ରଦ ହେବ ଶିକ୍ଷଣ। ତ ସେଥିପାଇଁ ଧ୍ୟାନ ଦିଆଯିବ କି କେମିତି ନା ପିଲାଟିର ଲର୍ଣ୍ଣିଂ ଏକ୍ସପିରିଏନ୍ସ କ'ଣ ରହୁଛି, ସେ ସେତିକି ଏଜ୍ ଭିତରେ ପିଲାଟିର ଏକ୍ସପିରିଏନ୍ସ କ'ଣ ସବୁ ରହିଛି, କେଉଁ କେଉଁ ବିଷୟରେ ତାର ଧାରଣା ଅଛି, ତାକୁ ଯେମିତି ସବଜେକ୍ଟ ଭିତରେ ରଖାଯିବ ବା ଇଣ୍ଟିଗ୍ରେଟେଡ୍ କରାଯିବ, ଯାହାଦ୍ୱାରା କି ପିଲାଟି ଭଲ ଭାବେ ଶିଖିପାରିବ। ଫୋର୍ଥ ପଏଣ୍ଟ ରହୁଛି ଅର୍ଗାନାଇଜେସନର balance in organization of subject matter. ତ ସବଜେକ୍ଟ ମ୍ୟାଟର ଅର୍ଗାନାଇଜେସନରେ ସନ୍ତୁଳନ ରଖାଯିବ, ଯେମିତିକି ତାର ଯେଉଁ ସାମାଜିକ, ଯେମିତିକି ତାର ସାମାଜିକ ମୂଲ୍ୟବୋଧ, ତା ବିଷୟରେ ଧ୍ୟାନ ଦିଆଯିବ। ହେଲା, ସାମାଜିକ ଆବଶ୍ୟକତା ତା ସହିତ ଶିକ୍ଷାର୍ଥୀର ଆବଶ୍ୟକତାରେ ବାଲାନ୍ସ ରହିବ। ହେଲା, କାହିଁକି ନା ଯେତେବେଳେ କରିକୁଲମ୍ ଡିସାଇଡ଼୍ ହେଉଛି, ସାମାଜିକ ମୂଲ୍ୟବୋଧକୁ ଦୃଷ୍ଟି ରଖାଯିବ, ତା ସହିତ ପିଲାର ଆବଶ୍ୟକତା ବି ଦୃଷ୍ଟି ରଖାଯିବ। ତ ଏଇ ଦୁଇଟା ଭିତରେ ବାଲାନ୍ସ ରହିବା ଦରକାର। ସେମିତି ତାର ସାଧାରଣ ଶିକ୍ଷା ବିଷୟ ହେଲା, ସେ ଟପିକ୍ କ'ଣ ସବୁ ସାଧାରଣ ଟପିକ୍ସ ପଢ଼ିବ ସ୍କୁଲରେ, ତା ସହିତ ଯେଉଁ ତାର କୋ କରିକୁଲାର ଆକ୍ଟିଭିଟିଜ୍ ରହିଛି, ସେସବୁ ବିଷୟ ଭିତରେ ବି ବାଲାନ୍ସ ରହିବା ଦରକାର। ବୁଝିହେଲା? ତା ସହିତ ପିଲାଟିର କେତେ ସମୟ ସେ ଜ୍ଞାନ ଆହରଣ କରିବ, କେତେ ସମୟ ସେ ଅବସର ବିନୋଦନ କରିବ, ସେ ବିଷୟ ସେ ଭିତରେ ବି କ'ଣ ରହିବା ଦରକାର? ବାଲାନ୍ସ ରହିବା ଦରକାର। ତ ବିଷୟବସ୍ତୁ ସଂଗଠନରେ ସନ୍ତୁଳନ, ବିଷୟବସ୍ତୁ ଯେତେବେଳେ ସଂଗଠନ କରାଗଲା, ସେଥିରେ କେମିତି ବାଲାନ୍ସ ରହିବ, ସେ ବିଷୟରେ ବି ଧ୍ୟାନ ଦିଆଯିବ। ତ ଇଏ ରହିଲା ଥାର୍ଡ଼ ନମ୍ବର ଏଲିମେଣ୍ଟ ଥିଲା କାହାର? କରିକୁଲମର। କରିକୁଲମ ପ୍ରସ୍ତୁତି ପାଇଁ ଥାର୍ଡ଼ ନମ୍ବର ଏଲିମେଣ୍ଟ, ଯେଉଁଟାକି ବିଷୟବସ୍ତୁ ସଂଗଠନ, ଅର୍ଗାନାଇଜେସନ୍ ଅଫ୍ ସବଜେକ୍ଟ ମ୍ୟାଟର ଆମେ ଡିସ୍କସନ୍ କଲେ। ଏବେ ଯିବା ଆମର ଲାଷ୍ଟ ପଏଣ୍ଟ ବା ଲାଷ୍ଟ ଏଲିମେଣ୍ଟ କ'ଣ ରହିଛି? ପ୍ରି ଆସେସମେଣ୍ଟ ଅଫ୍ କରିକୁଲମ୍, ପାଠ୍ୟକ୍ରମର ପ୍ରାକ୍ ମୂଲ୍ୟାୟନ। ତ ପାଠ୍ୟକ୍ରମ ଆମେ ଜାଣିଗଲେ କି ପ୍ରସ୍ତୁତି ହେଇଗଲା, ଏଇଟା ଗୋଟେ କ'ଣ ବ୍ୟାପକ ପ୍ରକ୍ରିୟା, ବଡ଼ ଗୋଟେ ଲମ୍ବା ପ୍ରୋସେସ୍ ହେଲା। ତ ୟାର ଯେଉଁ ତିଆରି ହେଇଗଲା ପାଠ୍ୟକ୍ରମ, ତାହେଲେ ଏଇ ପାଠ୍ୟକ୍ରମ ତିଆରି ହେଲା ପରେ ୟାକୁ ପରୀକ୍ଷା କରାଯିବ। କାହିଁକି ନା ଇଏ କେତେ ଦୂର ପିଲାମାନଙ୍କର ଯେଉଁ ଉଦ୍ଦେଶ୍ୟକୁ ଫୁଲଫିଲ୍ କରୁଛି। ବୁଝିହେଲା? ତ ୟାକୁ ଯେତେବେଳେ ପରୀକ୍ଷା କରାଯିବ, ଯଦି ଇଏ ଠିକ୍ଠାକ୍ ପିଲାମାନଙ୍କର ଉଦ୍ଦେଶ୍ୟକୁ ଫୁଲଫିଲ୍ କଲା, ତ ଇଏ ଗ୍ରହଣ ହେଇଯିବ। ଯଦି କରୁନାହିଁ, ତ ସେଥିରେ ପିଲାମାନଙ୍କର ଆବଶ୍ୟକତା ଅନୁସାରେ କ'ଣ ସବୁ ସଂଶୋଧନ କରାଯିବ, ସେ ବିଷୟରେ ବି ଧ୍ୟାନ ଦିଆଯିବ। ତ ଲାଷ୍ଟ ଏଲିମେଣ୍ଟ ରହିଲା ଯେଉଁ ଆମର କରିକୁଲମର ଏଲିମେଣ୍ଟ କେଉଁଟା ନା ପ୍ରି ଆସେସମେଣ୍ଟ। ଗୋଟେ କରିକୁଲମ୍ ପ୍ରସ୍ତୁତି ପାଇଁ ଶେଷ ଯେଉଁ ଷ୍ଟେପ୍ ରହିଲା ଆମର କ'ଣ ନା ପ୍ରି ଆସେସମେଣ୍ଟ କରାଯିବ କି ପିଲାଟି ପାଇଁ କେତେ ଦୂର ଏଇଟା ଲାଭପ୍ରଦ ହେଉଛି। ବୁଝିହେଲା? ତ ଆଜିର ଏଇ ଟପିକ୍ ଆମେ ବୁଝିଲେ। ସେ ଟପିକ୍ରେ ଆମେ କ'ଣ ଜାଣିଲେ? କରିକୁଲମର ମିନିଂ ଜାଣିଲେ, ତା ସହିତ ତାର ଡେଫିନେସନ୍ସ ଜାଣିଲେ, ତା ସହିତ କ୍ୟାରେକ୍ଟରିଷ୍ଟିକ୍ସ ଜାଣିଲେ, କରିକୁଲମ୍ ଆଉ ସିଲାବସ୍ ଭିତରେ କ'ଣ ସବୁ ଡିଫରେନ୍ସେସ୍ ରହିଲା ଜାଣିଲେ, କରିକୁଲମ୍ ତିଆରି ହେବା ପାଇଁ କେଉଁ କେଉଁ ଏଲିମେଣ୍ଟସ୍ ଉପରେ ଧ୍ୟାନ ଦିଆଯାଉଛି ସେ ବିଷୟରେ ଡିସ୍କସନ୍ କଲେ। ତ ଏଇଟା ଥିଲା ଆଜିର କ୍ଲାସ୍। ନେକ୍ସଟ କ୍ଲାସ୍ରେ ଆମେ କରିକୁଲମ୍ର ଯେଉଁ ଟାଇପ୍ସ ରହିଛି, ହେଲା, ତ ଡିଫରେଣ୍ଟ ଟାଇପ୍ସ ଅଫ୍ କରିକୁଲମ୍ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.